Hello everyone, welcome back to Saflanar. ଶ୍ରେଣୀ ନବମ ପିଲେ, ମୁଁ ଜାଣିଛି ଯେ ସମସ୍ତେ ପରୀକ୍ଷାରେ ଟପ୍ କରିବା ପାଇଁ ଚାହୁଁଛ, କିନ୍ତୁ କେବଳ ଚାହିଁଲେ ତୁମେ ପରୀକ୍ଷାରେ କେବେ ଟପ୍ କରିପାରିବ ନାହିଁ। ତା ପାଇଁ ପିଲାମାନେ ତୁମକୁ ପୁରା ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନିଜକୁ ପୁରା ପେଶି ଦେବାକୁ ପଡ଼ିବ, ବୁଝିପାରୁଛ ନା? ତେବେ ହିଁ ତୁମେ ହେଇପାରିବ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମର ଭୌତିକ ବିଜ୍ଞାନ ବହିର ଗୋଟେ ପାଠ, ଯାହା ନାଁ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏହି ପାଠଟିକୁ ଆଜି ଆମେ ଏଠାରେ ପଢ଼ିବା ବା ଏହାର ପାର୍ଟ ୱାନ୍କୁ ଏଠାରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି ପିଲାମାନେ, ତ ଚଲ ଷ୍ଟାର୍ଟ କରିବା।
ଦେଖିବା ଆମେ ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, Is matter around us pure? ତ ଏଠାରେ ଆମେ ବିଶୁଦ୍ଧ ଶବ୍ଦ ଉପରେ ଗୁରୁତ୍ୱ ଦେବା, ଯାହାକୁ ପିଓର ବୋଲି କୁହାଯାଏ। ଏଠି ଦେଖ ଲେଖାଯାଇଛି, ଆମେ ବଜାରରୁ ଯେଉଁ କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି, ଫଳରସ ଆଦି କିଣୁଛେ, ଏଗୁଡ଼ିକ ପ୍ରକୃତରେ ବିଶୁଦ୍ଧ କି? ଦେଖ, ଯେତେବେଳେ ଆମେ ମାର୍କେଟକୁ ଯାଇକି ଲୁଣ କିଣୁଛେ, ତ ସେଠି ଦେଖ ପିଓର ଲେଖା ହେଇଥାଉଛି କି, କିମ୍ବା ଯେଉଁ କ୍ଷୀର ପ୍ୟାକେଟ୍ କିଣିଥାଉ ସେଥିରେ ଲେଖା ହେଇଥାଉଛି କି, କିମ୍ବା ଲହୁଣୀ କିଣୁଛେ କିମ୍ବା କୌଣସି ମସଲା କିଣୁଛେ, ସେଥିରେ ପିଓର ଲେଖା ହେଉଛି କି? ଆମେ ଅବଶ୍ୟ ମାର୍କ କରୁନେ, କିନ୍ତୁ ମାର୍କ କରିବା ପାଇଁ ଚେଷ୍ଟା କରିବା। ବଜାରରୁ କିଣି ଆଣୁଥିବା ଖାଦ୍ୟ ଓ ପାନୀୟ ପକେଟରେ ଉପରେ ବିଶୁଦ୍ଧ ଲେଖା ହେଇଥିବାର ତୁମେ କେବେ ଲକ୍ଷ୍ୟ କରିଛ କି? ଯଦି ଆମେ ଲକ୍ଷ୍ୟ କରିଥିବା ତ ହଁ ହଁ କହିବା, ଯଦି ନାହିଁ ତ ନାହିଁ କହିବା। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ କ'ଣ ଅଟେ? ଜଣେ ସାଧାରଣ ଲୋକ ପାଇଁ ବିଶୁଦ୍ଧର ଅର୍ଥ ହେଉଛି ଯେ କୌଣସି ଅପମିଶ୍ରଣ ହେଇନଥିବ। ଅପମିଶ୍ରଣର ଅର୍ଥ ହେଲା, ମନେକର ଆମେ ଚାଉଳ କିଣିଲେ ବା ରାଇସ୍ କିଣିଲେ, ଓକେ, ତ ରାଇସ୍ରେ କେବଳ ରାଇସ୍ ହିଁ ଥିବ, କେବଳ ଚାଉଳ ହିଁ ଥିବ, ତା ବ୍ୟତୀତ ଅନ୍ୟ କୌଣସି ଉପାଦାନ ନଥିବ, ତେବେ ତାକୁ ଆମେ ପିଓର ବା ବିଶୁଦ୍ଧ ବୋଲି କହିପାରିବା। କିନ୍ତୁ ଜଣେ ବୈଜ୍ଞାନିକଙ୍କ ପାଇଁ ବିଶୁଦ୍ଧର ଅର୍ଥ ଏହା ନୁହଁ। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ, ଅର୍ଥାତ୍ ଯେଉଁ ଜିନିଷକୁ ଆମେ ମାର୍କେଟରେ କିଣୁଛେ ଏବଂ ତା'ର ପକେଟ୍ ଉପରେ ବିଶୁଦ୍ଧ ବା ପିଓର ବୋଲି ଲେଖା ହେଇଥାଉଛି, କିନ୍ତୁ ପ୍ରକୃତ ବୈଜ୍ଞାନିକ ପାଇଁ ତାହା ବିଶୁଦ୍ଧ ନୁହଁ। ଯେମିତିକି ଯେତେବେଳେ ଆମେ କ୍ଷୀର କହୁଛେ, ତ କ୍ଷୀରରେ ମଧ୍ୟ ଜଳ, ସ୍ନେହସାର, ପୁଷ୍ଟିସାର ଆଦି ସବୁ ଉପାଦାନ ଅଛି। ଏସବୁ ଉପାଦାନକୁ ନେଇ କ୍ଷୀର ତିଆରି ଅଟେ। ତ ସେଇ ଦୃଷ୍ଟିରୁ ଗୋଟେ ବୈଜ୍ଞାନିକର ପଏଣ୍ଟ ଅଫ୍ ଭ୍ୟୁରୁ ବା ବୈଜ୍ଞାନିକର ଦୃଷ୍ଟିକୋଣରୁ କ୍ଷୀର ମଧ୍ୟ ଗୋଟେ ପିଓର ନୁହଁ, ଯଦିଓ କ୍ଷୀର ପକେଟରେ ବିଶୁଦ୍ଧ ଲେଖା ହେଇଥାଏ। ତ ତାହେଲେ ଜଣେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋଟେ ପଦାର୍ଥ ବିଶୁଦ୍ଧ କେତେବେଳେ ହେଇପାରିବ? ଯଦି ଜଣେ ବୈଜ୍ଞାନିକ ଗୋଟେ ପଦାର୍ଥକୁ ବିଶୁଦ୍ଧ କହୁଛି, ଏହାର ଅର୍ଥ ହେଲା ସେଇ ପଦାର୍ଥରେ କେବଳ ଗୋଟିଏ ପ୍ରକାର ଅଣୁ ଅଛି, ଆଉ ସେ ଗୋଟିଏ ପ୍ରକାର ଅଣୁଗୁଡ଼ିକର ରାସାୟନିକ ଗୁଣ ମଧ୍ୟ ସମାନ ଅଟେ। ମନେକର ଗୋଟେ ପଦାର୍ଥ ମୁଁ ନେଉଛି, ମନେକର ଏଇଟା ହେଉଛି ଗୋଟେ ପଦାର୍ଥ ଅଟେ ବା ଗୋଟେ ସବଷ୍ଟାନ୍ସ ଅଟେ। ଏଥିରେ ବହୁତ ସାରା କଣିକା ଅଛି। ଏ ଯେଉଁ ବହୁତ ସାରା ଯେଉଁ କଣିକା ଅଛି, ଏ ପ୍ରତ୍ୟେକ କଣିକାର ଯେଉଁ କେମିକାଲ କମ୍ପୋଜିସନ୍ ବା ରାସାୟନିକ ଗୁଣ, ପ୍ରତି କଣିକାର ରାସାୟନିକ ଗୁଣ ସବୁ କଣିକାର ରାସାୟନିକ ଗୁଣ ସହିତ ସମାନ ଅଟେ। ଅର୍ଥାৎ ଏହି କଣିକାର ରାସାୟନିକ ଗୁଣ ଯାହା ଥିବ, ଏହି କଣିକାର ମଧ୍ୟ ରାସାୟନିକ ଗୁଣ ତାହା ଥିବ, ଏହି କଣିକାର ମଧ୍ୟ ରାସାୟନିକ ଗୁଣ ତାହା ଥିବ, ଏହି କଣିକାର ମଧ୍ୟ ରାସାୟନିକ ଗୁଣ ତାହା ଥିବ। ତେବେ ସେହି ପଦାର୍ଥଟିକୁ ଜଣେ ବୈଜ୍ଞାନିକ କହିପାରିବ ଯେ ବିଶୁଦ୍ଧ ଅଟେ ବୋଲି। ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଆଉ କେବଳ ଗୋଟିଏ ପ୍ରକାର ଅଣୁକୁ ହିଁ ନେଇ ତିଆରି ହୋଇଥାଏ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଗୁଡ଼ିକ ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥକୁ ନେଇ ତିଆରି ହୋଇଥାଏ। ଯେମିତିକି ଯଦି ଆମେ ଚିନି ପାଣି କଥା ଚିନ୍ତା କରିବା, ଦେଖ ଚିନି ପାଣିରେ କ'ଣ ଅଛି ନା ଗୋଟେ ପାଣି ଅଛି ପ୍ଲସ୍ ଚିନି ଅଛି। ତ ଚିନି ହେଉଛି ଏକ ପଦାର୍ଥ, ପାଣି ହେଉଛି ଏକ ପଦାର୍ଥ। ଏ ଦୁଇଟି ପଦାର୍ଥର ମିଶ୍ରଣରେ ଚିନି ପାଣି ତିଆରି ଅଟେ। ତ ଚିନି ପାଣି ହେଉଛି ଏକ ମିଶ୍ରଣ ଅଟେ। ତ ଏହି ପ୍ରକାରେ ସେ ସମୁଦ୍ର ଜଳ ହେଉ କିମ୍ବା ଖଣିଜ ପଦାର୍ଥ ହେଉ, ଖଣିଜ ପଦାର୍ଥର ଅର୍ଥ କ'ଣ? ସେ ମଧ୍ୟ ଲୁହା ପଥର ହେଉ କିମ୍ବା ବକ୍ସାଇଟ୍ ହେଉ, ଏଗୁଡ଼ିକ ଖଣିଜ ପଦାର୍ଥ ବୋଲି କହିପାରିବା। ତ ଏଗୁଡ଼ିକ ସାଧାରଣତଃ ଏକ ପ୍ରକାର ମିଶ୍ରଣ ଅଟନ୍ତି, ସେଗୁଡ଼ିକ କୌଣସି ପଦାର୍ଥ ନୁହନ୍ତି, ସେଗୁଡ଼ିକ ମିଶ୍ରଣ ଅଟନ୍ତି। ଏଥର ବୁଝିପାରିଲ? ଅବଶ୍ୟ ଭିତରେ ଦେଖ ଗୋଟେ ଲେଖା ହେଇଛି, ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥର ସମାହାରରେ ମିଶ୍ରଣ ତିଆରି ହୋଇଥାଏ। ତ ଏ ଶୁଦ୍ଧ ପଦାର୍ଥ ଅର୍ଥ କ'ଣ, ତାକୁ ଆମେ ଆଗକୁ ଦେଖିବା। ପ୍ରଥମେ ଦେଖିବା ମିଶ୍ରଣ କହିଲେ କ'ଣ ବୁଝ ବା what is a mixture. ମିଶ୍ରଣକୁ ଇଂଲିଶରେ ମିକ୍ସର ବୋଲି କୁହାଯାଏ। ମିଶ୍ରଣ ହେଉଛି ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥର ସମାହାର ଅଟେ। ଅର୍ଥାৎ ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ଯଦି ଆମେ ନେବା, ତେବେ ସେଥିରେ ମିଶ୍ରଣ ତିଆରି ହୋଇପାରିବ। ଆଉ ତ ଏଠାରେ ବିଶୁଦ୍ଧ ପଦାର୍ଥ ଅର୍ଥ କ'ଣ ଦେଖ, ମନେକର ମୁଁ ଯେତେବେଳେ ଲୁଣ କହୁଛି, ତାର କେମିକାଲ ନେମ୍ ହେଉଛି NaCl, ଯାହାକୁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହୁଛେ। ତ NaClରେ ଦେଖ, Na ହେଉଛି ଯାହାକୁ ଆମେ ସୋଡ଼ିୟମ୍ ବୋଲି କହୁଛେ, ଇଏ ହେଉଛି ଏକ ପ୍ରକାର ପରମାଣୁ ଅଟେ ଏବଂ କ୍ଲୋରିନ୍ ହେଉଛି ଆଉ ଏକ ପ୍ରକାର ପରମାଣୁ ଅଟେ। ଏଇ ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁରେ ତିଆରି ହେଲା। ଓକେ, ତ ଯେତେବେଳେ ଆମେ ଲୁଣ ନେଉଛେ, ସେ ଲୁଣରେ କେବଳ NaCl ଏକା ଥାଉଛି। ତେଣୁ ସେଇ ଦୃଷ୍ଟିରୁ ଆମେ NaClକୁ ଗୋଟେ ବିଶୁଦ୍ଧ ପଦାର୍ଥ ବୋଲି କହିପାରିବା। ତ ସେଇ ହିସାବରେ ଯେତେବେଳେ ଆମେ ପାଣି ନେଉଛେ, ପାଣିର ସଂକେତ ହେଉଛି H2O। ତ ଏଥିରେ ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟେ ଅମ୍ଳଜାନ ପରମାଣୁ ଥାଏ। ତ ଏଇ ଦୁଇଟି ମିଶିକିରି ଗୋଟେ ଜଳ ଅଣୁ ତିଆରି କରନ୍ତି। ତ ଏଠାରେ ଏଇ ଗୋଟେ ଜଳ ଅଣୁ ଏବଂ ଏଠାରେ ଏକ ସୋଡ଼ିୟମ୍ କ୍ଲୋରାଇଡ଼ର ଏକ ଅଣୁ, ଏଇ ଦୁଇଟି ତ ଇଏ ହେଉଛି ଏକ ବିଶୁଦ୍ଧ ପଦାର୍ଥ, ଇଏ ମଧ୍ୟ ହେଉଛି ଏକ ବିଶୁଦ୍ଧ ପଦାର୍ଥ। ଏଇ ଦୁଇଟି ବିଶୁଦ୍ଧ ପଦାର୍ଥ ମିଶିକିରି ତିଆରି କରନ୍ତି ମିଶ୍ରଣ। ତ ମିଶ୍ରଣ ଏହିପରି ଭାବରେ ତିଆରି ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ତ ବୁଝିପାରିଲ? ତ ଯଦି ଆମେ ଭୌତିକ ପ୍ରକ୍ରିୟାକୁ ବ୍ୟବହାର କରିବା, ତ ଗୋଟେ ପଦାର୍ଥରୁ ଆମେ ଅନ୍ୟ ଏକ ପଦାର୍ଥ ତିଆରି କରିପାରିବା ନାହିଁ। ଯେମିତି ଉଦାହରଣ ସ୍ୱରୂପ ଦେଖ, ମନେକର ମୁଁ ଗୋଟେ କାଗଜ ନେବି, ସେ କାଗଜକୁ କ'ଣ କରିବି? ତାକୁ ମୁଁ ଚିରିଦେବି। ତ ଚିରିବା ହେଉଛି ଏକ ପ୍ରକାର ଭୌତିକ ପ୍ରକ୍ରିୟା, ଯାହାକୁ ଆମେ ସପ୍ତମ କ୍ଲାସ୍ରେ ପଢ଼ି ଆସେ, ଭୌତିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା। ଗୋଟେ କାଗଜ ଯେତେବେଳେ ଆମେ ଚିରୁଛେ, ତାହା ଭୌତିକ ପ୍ରକ୍ରିୟା ଅଟେ। ସେମିତି ଏକ କାଠଗଣ୍ଡି ଥିବ, ସେ କାଠଗଣ୍ଡିକୁ ଆମେ କ'ଣ କରିବା ନା ତାକୁ ମାନେ କୁରାଢ଼ି ଆଣି ସେ ତାକୁ କାଟିବା, କାଟିକିରି ଦୁଇ ଗଡ଼ି କରିଦେବା। ତ କାଟିବା ମଧ୍ୟ ଏକ ପ୍ରକାର ଭୌତିକ ପ୍ରକ୍ରିୟା ଅଟେ। ତ ସେ କାଗଜକୁ ଚିରିବା ହେଉ କିମ୍ବା କାଠଗଣ୍ଡିକୁ କାଟିବା ହେଉ, ଏ ଯାକ ଗୋଟେ ଗୋଟେ ଭୌତିକ ପ୍ରକ୍ରିୟା ଅଟେ। ତ ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ କେବେ ମଧ୍ୟ ନୂତନ ପଦାର୍ଥ ତିଆରି କରିପାରିବା ନାହିଁ। ଯଦି ଏଇ କାଗଜ ଯଦି ମୁଁ ଜାଳିବି କିମ୍ବା ସେ କାଠଗଣ୍ଡିକୁ ଯଦି ଜାଳିବି, ତ ଜାଳିଲା ପରେ ଯେଉଁ ପାଉଁଶ ବାହାରିବ, ଯେଉଁ ଅଙ୍ଗାର ବାହାରିବ, ତ ଏଇଟା ଗୋଟେ ରାସାୟନିକ ପ୍ରକ୍ରିୟା ହେଇପାରିବ ଆଉ ଏଥିରୁ ସମ୍ପୂର୍ଣ୍ଣ ରୂପେ ନୂଆ ପଦାର୍ଥ ବାହାରିବ। ଆମେ ଜାଣୁଛେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼କୁ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ତାକୁ ଅଲଗା କରିପାରିବା। ଅର୍ଥାৎ ଆମେ ମନେକର ଲୁଣ ପାଣି, ଆମେ ମନେ ଗୋଟେ ବିକର ନେବା, ସେ ବିକରରେ କିଛି ଆମେ ପାଣି ପକାଇବା ଏବଂ ସେଥିରେ କିଛି ଲୁଣ ମଧ୍ୟ ପକାଇବା। ତ ପାଣି ପକାଇଲେ ଏବଂ ସେଥିରେ କିଛି ଲୁଣ ପକାଇଲେ, ତାପରେ କ'ଣ କରିବା? ଆକୁ ତଳପଟେ ନିଆଁ ଲଗାଇଦେବା, ମିଶି ଗରମ କରିବା। ଗରମ କଲେ କ'ଣ ଦେଖିବା ନା କିଛି ସମୟ ପରେ ଏଇ ଯେଉଁ ପାଣି ଗୁଡ଼ିକ କ'ଣ ହେବ? ଲୁଣ ପାଣିର ଯେଉଁ ଦ୍ରବଣ ଅଛି, ସେଥିରୁ ଏହି ପାଣି ଗୁଡ଼ିକ ବାଷ୍ପୀଭୂତ ହୋଇ ଆକାଶକୁ ଚାଲିଯିବ ଏବଂ ଏହି ତଳେ କ'ଣ ମଣ୍ଡ ବସି, ମାନେ କ'ଣ ରହିବ? କେବଳ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣ ଗୁଡ଼ିକ କେବଳ ଏଠା ତଳେ, ମାନେ ଏ ଯେଉଁ ତଳେ ରହିଯିବ, ମଣ୍ଡ ଆକାରରେ ରହିଯିବ। ତ ଏଠି ଆମେ ଯେଉଁ ଜାଳିକିରି କ'ଣ କଲେ, ପାଣିରୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ଅଲଗା କରିଦେଲେ। ତ ଏହା ହେଉଛି ଏକ ପ୍ରକାର ଭୌତିକ ପ୍ରକ୍ରିୟା ଅଟେ। ତ ଏଠାରେ ଆମେ କୌଣସି ନୂଆ ପଦାର୍ଥ ଉତ୍ପନ୍ନ କରିପାରିଲେ ନାହିଁ। ଯେଉଁଟାକି ଲେଖା ହେଲା, ଆମେ ଜାଣୁଛେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରିପାରିବା, କିନ୍ତୁ ଏହାଦ୍ୱାରା ଆମେ କୌଣସି ନୂତନ ପଦାର୍ଥ ତିଆରି କରିପାରୁ ନାହୁଁ। କିନ୍ତୁ ନିଜେ ଯେତେବେଳେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ କଥା କହୁଛେ, ହେଲା, ଯାହାକି ଏକ ପ୍ରକାର ପଦାର୍ଥ ଅଟେ। ଦେଖ, ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାହେଉଛି NaCl, ତ ଇଏ ବି ଏକ ପ୍ରକାର ପଦାର୍ଥ ଅଟେ। ଆଉ ଏଥିରେ ମଧ୍ୟ ସୋଡ଼ିୟମ୍ ଗୋଟେ ଅଲଗା ପରମାଣୁ ଆଉ କ୍ଲୋରିନ୍ ମଧ୍ୟ ଗୋଟେ ଅଲଗା ପରମାଣୁ। ଓକେ, ତ ଇଏ ଏହି ପରମାଣୁକୁ ଆମେ ଏହି ପରମାଣୁକୁ କେବେ ଅଲଗା କରିପାରିବା ନାହିଁ ଭୌତିକ ପ୍ରକ୍ରିୟା ଦ୍ୱାରା। ଅର୍ଥାତ୍ କେବଳ ଆମେ ଲୁଣ ନେବା, ଯେଉଁ ଲୁଣରେ କେବଳ NaCl ଥିବ। ଏମିତି ଆମେ କୌଣସି ଭୌତିକ ପ୍ରକ୍ରିୟାକୁ ବ୍ୟବହାର କରି ମଧ୍ୟ ସେ NaClରୁ Naକୁ ଅଲଗା ଏବଂ Clକୁ ଅଲଗା ଆମେ କରିପାରିବା ନାହିଁ ଭୌତିକ ପ୍ରକ୍ରିୟା ଦ୍ୱାରା, କିନ୍ତୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ହୁଏତ ଅଲଗା କରିପାରିବା। ସେମିତି ଯେତେବେଳେ ଆମେ ଚିନି ନେଉଛେ, ଚିନିର ସଂକେତ ହେଉଛି C6H12O6। ଯେତେବେଳେ ଆମେ ଚିନି ନେଉଛେ, ଏ ଚିନିରେ ଅଛି କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି ଆଉ ଅକ୍ସିଜେନ୍ ଅଛି। ତ ଭୌତିକ ପ୍ରକ୍ରିୟା ଦ୍ୱାରା ମଧ୍ୟ ଆମେ କାର୍ବନକୁ ଅଲଗା, ହାଇଡ୍ରୋଜେନ୍ ଅଲଗା ଆଉ ଅକ୍ସିଜେନ୍କୁ ମଧ୍ୟ ଅଲଗା କରିପାରିବା ନାହିଁ। ମୃଦୁ ପାନୀୟ ଅର୍ଥ ପିଇବା ପାଣି ଆଉ ମାଟି, ଏ ଯାକ ମଧ୍ୟ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ ନୁହନ୍ତି, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଉପାଦାନ ମଧ୍ୟ ମିଶିକି ଥାଏ। ତ ଏଥିରୁ ଆମେ କହିପାରିବା ଯେ ମିଶ୍ରଣରେ ବହୁତ ଗୁଡ଼ିଏ ପଦାର୍ଥ ମିଶିକିରି ରହିଥାଏ। ତ ମିଶ୍ରଣର ପ୍ରକାର ବି ଦେଖିବା। ମିଶ୍ରଣ ତାହେଲେ କେତେ ପ୍ରକାର? ଗୋଟେ ମିଶ୍ରଣରେ ଯେଉଁ ଯେଉଁ ପଦାର୍ଥ ବା ଯେଉଁ ଯେଉଁ ଉପାଦାନ ମିଶିକି ଥାଏ, ତାହାକୁ ଆଧାର କରି ମିଶ୍ରଣ ବିଭିନ୍ନ ପ୍ରକାର ହେଇପାରେ। ତ ମିଶ୍ରଣ କେତେ ପ୍ରକାର ଅଛି ନା ମିଶ୍ରଣ ମୁଖ୍ୟତଃ ତିନି ପ୍ରକାର ଅଛି। କ'ଣ କ'ଣ? ପ୍ରଥମ ହେଉଛି ଦ୍ରବଣ, ଦ୍ୱିତୀୟ ହେଉଛି ସସ୍ପେନ୍ସନ୍, ତୃତୀୟ ହେଉଛି କଲଏଡ୍। ଓକେ, ତ ପ୍ରଥମ ହେଉଛି ଦ୍ରବଣ, ଦ୍ୱିତୀୟ ହେଉଛି ସସ୍ପେନ୍ସନ୍ ଆଉ ତୃତୀୟ ହେଉଛି କଲଏଡ୍। ତ ଏଇ ଜିନିଷ ଗୁଡ଼ିକୁ ଆମେ ଆକ୍ଟିଭିଟି ମାଧ୍ୟମରେ ବା ତୁମ ପାଇଁ କାର୍ଯ୍ୟ ମାଧ୍ୟମରେ ପଢ଼ିବା। ତ ଦେଖ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଆକ୍ଟିଭିଟି, ଯାହାକୁ 2.1 ବୋଲି ଲେଖା ହେଇଛି, ଏ ବିଷୟରେ ଆମେ ପଢ଼ିବା। ତ 2.1ରେ ପ୍ରଥମେ କ'ଣ କରାହେଇଛି ଦେଖ। ତୁମ କ୍ଲାସ୍ର ପିଲାମାନଙ୍କୁ ଚାରୋଟି ଦଳରେ ବିଭକ୍ତ କରାହେଇଛି, ଯେମିତିକି ଏ, ବି, ସି ଏବଂ ଡି। ଏମିତି ଚାରୋଟି ଗ୍ରୁପରେ ପିଲାମାନଙ୍କୁ ଡିଭାଇଡ଼ କରାହେଇଛି। ଏ ପିଲାମାନଙ୍କୁ 50 mlର ପାଣି ଦିଆଗଲା, ବିକୁ ମଧ୍ୟ ସେଇ 50 mlର, ସିକୁ ମଧ୍ୟ 50 mlର, ଡିକୁ ମଧ୍ୟ 50 mlର ପାଣି ଦିଆଗଲା। ତାପରେ ଗ୍ରୁପ୍ ଏକୁ ଆଉ କ'ଣ ଦିଆହେଲା? 50 ମିଲିଲିଟର ପାଣି ସହିତ 1 ଚାମଚ କପର ସଲଫେଟ୍ ଦିଆହେଲା। ଓକେ, ତ 1 ଚାମଚର କପର ସଲଫେଟ୍ ଦିଆହେଇଛି। ଏଠି 1 ଲେଖୁଛି, ଅର୍ଥାৎ ଏଇଟା 1 ଚାମଚ। ସେମିତି ବିକୁ କ'ଣ ଦିଆହେଲା? ସରି, ତ ବିକୁ କ'ଣ ଦିଆହେଲା? ବିକୁ ମଧ୍ୟ ସେହି କପର ସଲଫେଟ୍ ଦିଆହେଲା, କିନ୍ତୁ 1 ଚାମଚ ନାହିଁ, 2 ଚାମଚର ଦିଆଗଲା। ଗ୍ରୁପ୍ ସି ଆଉ ଗ୍ରୁପ୍ ଡିକୁ କ'ଣ ଦିଆହେଇଛି ନା, ଗ୍ରୁପ୍ ସି ଆଉ ଡିକୁ କିଛି କପର ସଲଫେଟ୍ ଦିଆହେଇଛି, ତା ସହିତ ପୋଟାସିୟମ୍ ପରମାଙ୍ଗାନେଟ୍, ଯାହାର ସଂକେତ ହେଉଛି KMnO4। ତ ଆକୁ ମଧ୍ୟ କିଛି CuSO4 copper sulphate ଏବଂ ପୋଟାସିୟମ୍ ପରମାଙ୍ଗାନେଟ୍, ତା ସହିତ ଦରକାର ପଡ଼ିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ମଧ୍ୟ ଆକୁ ଦିଆଯାଇପାରିବ, ବା ଯାହାକୁ ଲୁଣ ବୋଲି ଆମେ କହୁଛେ, ଦିଆଯାଇପାରିବ। ତ ଦେଖ, ଗ୍ରୁପ୍ ଏକୁ ଦିଆଗଲା ଏତିକି ଜିନିଷ, 50 ମିଲିଲିଟର ପାଣି, କପର ସଲଫେଟ୍ର 1 ଚାମଚ। ବିକୁ ଦିଆହେଲା 50 ମିଲିଲିଟର ପାଣି, କପର ସଲଫେଟ୍ର 2 ଚାମଚ। ସିକୁ ଦିଆହେଲା 50 ମିଲିଲିଟର ପାଣି, କିଛି କପର ସଲଫେଟ୍, କିଛି ପୋଟାସିୟମ୍ ପରମାଙ୍ଗାନେଟ୍ କିମ୍ବା କିଛି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଡିକୁ ମଧ୍ୟ ସେ ପ୍ରକାର ଦିଆହେଇଛି। ତ ପ୍ରଥମେ ଆମେ କେବଳ ଏ ଆଉ ବିକୁ ଦେଖିବା, ପରେ ସି ଆଉ ଡିକୁ ଦେଖିବା। ତ ଦେଖ, ଏ କ'ଣ କଲା ନା, ଏ ଯେଉଁ 50 ମିଲିଲିଟର ପାଣିରେ ସେ କପର ସଲଫେଟ୍କୁ ସିଏ ଦ୍ରବୀଭୂତ କଲା ବା ସେଥିରେ ମିଶାଇଲା। ଓକେ, ତ ଇଏ ଗୋଟେ ବିକର ନେଲା, ସେ ବିକରରେ କିଛି ପାଣି ପକାଇଲା ଏବଂ ସେଥିରେ କପର ସଲଫେଟ୍ ମଧ୍ୟ ପକାଇଲା। ସେମିତି ବି ମଧ୍ୟ କ'ଣ କରିଛି? ସେ ଏକ ବିକର ନେଇଛି, ସେଥିରେ ପାଣି ପକାଇଲା, ତାପରେ 2 ଚାମଚର କପର ସଲଫେଟ୍ ମଧ୍ୟ ପକାଇଲା। ଆଚ୍ଛା, ଏଥିରୁ ଆମେ କ'ଣ ଦେଖିବାକୁ ପାଇବା? ଆମେ ଦେଖିବାକୁ ପାଇବା ଯେ ଏ ଯେଉଁ ଗ୍ରୁପ୍ ଏ ଥିବେ, ସେମାନେ ମଧ୍ୟ କିଛି ଦ୍ରବ, କିଛି ଗୋଟେ ମିଶ୍ରଣ ପାଇଥିବେ, ଗ୍ରୁପ୍ ବି ମଧ୍ୟ କିଛି ମିଶ୍ରଣ ପାଇଥିବେ। ଓକେ, ଏବଂ ଏମାନଙ୍କର ମିଶ୍ରଣକୁ ଆମେ କହିବା ସମଜାତୀୟ ମିଶ୍ରଣ କହିବା। କ'ଣ କହିବା? ସମଜାତୀୟ ମିଶ୍ରଣ। ତ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଯାହା ପାଇଥିବେ, ତାକୁ ଆମେ କହିବା ସମଜାତୀୟ ମିଶ୍ରଣ କହିବା, କାରଣ ତାଙ୍କର ମିଶ୍ରଣରେ କେବଳ କେବଳ ଗୋଟେ ପ୍ରକାର ଉପାଦାନ ଥିଲା। ଯେମିତି ଗ୍ରୁପ୍ ଏର ତାର ଯେଉଁ ବିକରରେ ଥିଲା କେବଳ କପର ସଲଫେଟ୍ର ସଲ୍ୟୁସନ୍, ବିର ମଧ୍ୟ ଥିଲା କେବଳ କେବଳ କପର ସଲଫେଟ୍ର ସଲ୍ୟୁସନ୍। ଅବଶ୍ୟ ଗ୍ରୁପ୍ ଏକୁ ଦିଆହେଇଥିଲା 1 ଚାମଚ, ଗ୍ରୁପ୍ ବିକୁ ଦିଆହେଇଥିଲା 2 ଚାମଚ। ଏଥିରୁ ଆମେ କହିପାରିବା ଯେ ଗ୍ରୁପ୍ ବିର ଯେଉଁ ଗାଢ଼ତା ଅଛି, କପର ସଲଫେଟ୍ର ଯେଉଁ ଗାଢ଼ତା ଅଛି, ଯାହାକୁ ଆମେ ଡେନ୍ସିଟି ବୋଲି କହୁଛେ ଇଂଲିଶରେ, ତ କପର ସଲଫେଟ୍ର ଗାଢ଼ତା ହୁଏତ ଗ୍ରୁପ୍ ବିର ଅଧିକ ହେଇଥାଇପାରେ, କିନ୍ତୁ ସେ ଯାହା ହେଲେ ମଧ୍ୟ ଦୁଇ ଜଣ ଯାକର ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ ବୋଲି କହିବା। ତ ସମଜାତୀୟ ମିଶ୍ରଣର କ'ଣ ଅର୍ଥ କ'ଣ ଅଟେ ନା, ଯେଉଁ ମିଶ୍ରଣରେ କେବଳ କେବଳ ଗୋଟେ ପ୍ରକାର ଉପାଦାନ ଥାଏ, ତାହାକୁ ଆମେ ସମଜାତୀୟ ମିଶ୍ରଣ କହିପାରିବା। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଏମାନେ ଯେଉଁ ଥିଲେ, ଏମାନଙ୍କୁ ଦେଖ, କାହାକୁ ସମସ୍ତଙ୍କୁ ଦିଆହେଇଥିଲା, ମାନେ ଗ୍ରୁପ୍ ସିର ଦଳର ମେମ୍ବର ପ୍ଲସ୍ ଗ୍ରୁପ୍ ଡିର ଗ୍ରୁପ୍ର ଯେଉଁ ମେମ୍ବରମାନଙ୍କୁ କପର ସଲଫେଟ୍ ଦିଆହେଇଥିଲା, ପୋଟାସିୟମ୍ ପରମାଙ୍ଗାନେଟ୍ ବି ଦିଆହେଇଛି, ତା ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍ ମଧ୍ୟ ଦିଆହେଇଥିଲା। ଆକୁ ବି ଦିଆହେଇଛି କପର ସଲଫେଟ୍, ଗ୍ରୁପ୍ ଡିକୁ ମଧ୍ୟ ସେ କପର ସଲଫେଟ୍, ସେଇ ପୋଟାସିୟମ୍ ପରମାଙ୍ଗାନେଟ୍, ତା ସହିତ ସୋଡ଼ିୟମ୍ କ୍ଲୋରାଇଡ଼୍। ଓକେ, ତ ଏମାନଙ୍କର ମିଶ୍ରଣକୁ ଆମେ କେବେ ସମଜାତୀୟ କହିବା କି? କାହିଁକିନା ଦେଖ, ଏଥିରେ ବହୁତ ଗୁଡ଼ିଏ ଉପାଦାନ ଅଛି, ପାଖାପାଖି ତିନୋଟି ଉପାଦାନ ଅଛି। ତ ଏଇ ଦୃଷ୍ଟିରୁ ଏମାନଙ୍କ ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ କହିବା ନାହିଁ। ଆକୁ କହିବା କ'ଣ କହିବା? ଯାହାକୁ ଇଂଲିଶରେ କହୁଛେ ହେଟେରୋଜେନିୟସ୍ ବା ଅସମଜାତୀୟ ମିଶ୍ରଣ ବୋଲି ଆମେ କହିପାରିବା। ଓକେ, ତ ଏବେ ମୁଁ ଯେତିକି କହିଲି, ଏତିକି ଜିନିଷ ଆକ୍ଟିଭିଟିରେ ଲେଖାଯାଇଛି। ତ ଗ୍ରୁପ୍ ଏ ଆଉ ଗ୍ରୁପ୍ ବିର ମିଶ୍ରଣର ଆମେ ରଙ୍ଗ ରୂପ ବିନ୍ୟାସକୁ ଦେଖିବା। ତ ଦେଖିଲେ ଆମେ କ'ଣ ପାଇବା ଯେ ସେମାନଙ୍କର ମିଶ୍ରଣରେ ସବୁ ଅଂଶରେ ସମାନ ପ୍ରକାର ଉପାଦାନ ଅଛି। ଏହି ପ୍ରକାର ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ ବା ଦ୍ରବଣ ବୋଲି ଆମେ କହିପାରିବା। ଓକେ, ଆଉ କିଛି ସମଜାତୀୟ ମିଶ୍ରଣର ଉଦାହରଣ ଦିଆହେଇଛି, ଚିନି ପାଣି, ଲୁଣ ପାଣି। ତ ମନେ ରଖ, ଚିନି ପାଣି, ଲୁଣ ପାଣି ମଧ୍ୟ ଗୋଟେ ଗୋଟେ ସମଜାତୀୟ ମିଶ୍ରଣର ଉଦାହରଣ ଅଟେ। ଗ୍ରୁପ୍ ଏ ଓ ବି ଗ୍ରୁପ୍ର ପିଲାମାନେ ପାଇଥିବା ଦ୍ରବଣର ରଙ୍ଗକୁ ତୁଳନା କର। ଆମକୁ ନିଶ୍ଚିତ ରୂପେ ସେମାନଙ୍କ ରଙ୍ଗରେ କିଛିଟା ପାର୍ଥକ୍ୟ ଆସିବ, କାହିଁକିନା ଗ୍ରୁପ୍ ବିକୁ 2 ଚାମଚର କପର ସଲଫେଟ୍ ଦିଆହେଇଥିଲା, ଗ୍ରୁପ୍ ଏକୁ 1 ଚାମଚର କପର ସଲଫେଟ୍ ଦିଆହେଇଥିଲା। ସେ ଦୃଷ୍ଟିରୁ ସେମାନଙ୍କର ନିହାତି ରୂପେ ରଙ୍ଗରେ କିଛିଟା ପରିବର୍ତ୍ତନ ଆସିବ, ଯାହାକି ସାଧାରଣ କଥା ଅଟେ। ଗ୍ରୁପ୍ ସି ଓ ଡିର ପିଲାମାନେ ଯେଉଁ ମିଶ୍ରଣ ପାଇଥିବେ, ସେ ମିଶ୍ରଣ ହେଉଛି ଅସମଜାତୀୟ ମିଶ୍ରଣ, ଯାହାକୁ ହେଟେରୋଜିନିୟସ୍ ମିକ୍ସଚର ବୋଲି କୁହାଯାଏ। ତ ତା ଆଉ କିଛି ଉଦାହରଣ କ'ଣ ହେଇପାରିବ? ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ଲୁହା ଗୁଣ୍ଡ ମିଶାଇବା କିମ୍ବା ଲୁଣ ସହିତ ଗନ୍ଧକ ମିଶାଇବା, ଏ ଯାକ ମଧ୍ୟ ଏକ ପ୍ରକାର ଅସମଜାତୀୟ ମିଶ୍ରଣ। ତ ଅସମଜାତୀୟ ମିଶ୍ରଣ ଆମେ କାହାକୁ କହିବା ନା, ଯେଉଁ ମିଶ୍ରଣରେ ଦୁଇ ବା ତତୋଧିକ ପ୍ରକାର ଉପାଦାନ ମିଶିଥିବ ଆଉ ସେମାନେ ପରସ୍ପର ସହିତ ଭଲସେ ମିଶି ପାରୁନଥିବେ, ତ ସେ ପ୍ରକାର ମିଶ୍ରଣକୁ ଆମେ ଅସମଜାତୀୟ ମିଶ୍ରଣ କହିପାରିବା। ତ ଏଥର ବୁଝିପାରିଲ? ଆକ୍ଟିଭିଟି 2.2 ବା ତୁମ ପାଇଁ କାମ 2.2କୁ ଦେଖିବା। ଏଠି କ'ଣ କରାଯାଇଛି? ପୁନର୍ବାର କ୍ଲାସ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଏ ବି ସି ଡି ଏମିତି ଚାରୋଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ପ୍ରଥମ ଗ୍ରୁପ୍ର ପିଲାମାନଙ୍କୁ ପାଣି ସହିତ କିଛି କପର ସଲଫେଟ୍ ଦିଆଗଲା। ଗ୍ରୁପ୍ ବିକୁ ପାଣି ସହିତ ଗୋଟେ ପୁରା ଚାମଚର କପର ସଲଫେଟ୍ ଦିଆଯାଇଛି।
ଓକେ, ତ ଗ୍ରୁପ୍ ଏକୁ ଅଳ୍ପ ପରିମାଣର କପର ସଲଫେଟ୍, ଗ୍ରୁପ୍ ବିକୁ ପୁରା 1 ଚାମଚର କପର ସଲଫେଟ୍, ତ ଆକୁ ମନେକର ଅଧା ଚାମଚ ଧରିବା, ଆକୁ ପୁରା ଗୋଟେ ଚାମଚ। ଗ୍ରୁପ୍ ସିକୁ ଚକ୍ ଗୁଣ୍ଡ ବା ଚକ୍ ଖଡ଼ି, ଯାହାକୁ ମୁଁ ଲେଖୁଛି ଏଠି ଚକ୍ ଗୁଣ୍ଡ ଦିଆହେଇଛି ବା ଚକ୍ ପାଉଡ଼ର ଦିଆହେଇଛି। ଏବଂ ଗ୍ରୁପ୍ ଡିକୁ ଦିଆହେଇଛି କ'ଣ ନା କିଛି ଇଙ୍କ ଦିଆହେଇଛି, ଯେଉଁ ପେନ୍ରେ ପଡ଼ୁଥିବା ଇଙ୍କ ହେଉ କିମ୍ବା ମିଲ୍କ ହେଉ, ଏମିତି ଦିଆହେଇଛି। ତ ଏକୁ ଦିଆହେଲା ହାଫ୍ ଚାମଚର କପର ସଲଫେଟ୍, ବିକୁ ଦିଆହେଲା 1 ଚାମଚର କପର ସଲଫେଟ୍, ଗ୍ରୁପ୍ ସିକୁ ଦିଆହେଲା ଚକ୍ ପାଉଡ଼ରର କିଛି ଚକ୍ ପାଉଡ଼ର ଦିଆହେଇଛି, ଗ୍ରୁପ୍ ଡିକୁ ଇଙ୍କ ଅର୍ ମିଲ୍କ ଆ ଭିତରୁ କିଛି ଦିଆହେଇଛି। ତ ମନେ ରଖ, ଗ୍ରୁପ୍ ଏ ହେଉ କିମ୍ବା ଗ୍ରୁପ୍ ବି ହେଉ, ଏମାନଙ୍କୁ ଯେଉଁ ଜିନିଷ ଦିଆଗଲା, ଯେହେତୁ ଗୋଟେ ପ୍ରକାର ଜିନିଷ ଦିଆଯାଇଛି, ଏମାନଙ୍କୁ ପାଣି ଦିଆହେବ ଏବଂ ପାଣିରେ ସେମାନେ ମିଶାଇବେ। ଗ୍ରୁପ୍ ସି ମଧ୍ୟ ପାଣିରେ ମିଶାଇବ ଏ ଜିନିଷ ଗୁଡ଼ିକୁ, ଗ୍ରୁପ୍ ଡି ମଧ୍ୟ ପାଣିରେ ମିଶାଇବ। ମିଶାଇଲା ପରେ ଏ ଆଉ ବି ଯେଉଁ ମିଶ୍ରଣ ପାଇଥିବେ, ସେ ମିଶ୍ରଣକୁ କୁହାଯିବ ଦ୍ରବଣ ବୋଲି କୁହାଯିବ। କ'ଣ କୁହାଯିବ? କୁହାଯିବ ଦ୍ରବଣ। ତ ମନେ ରଖ, ଗ୍ରୁପ୍ ଏ ବି ଯାହା ପାଇଥିବେ ତାକୁ କୁହାଯିବ ଦ୍ରବଣ। ଗ୍ରୁପ୍ ସି କ'ଣ କରିଥିବ ନା ସେ ଯେଉଁ ପାଣି ନେଇଥିବ, ସେ ପାଣିରେ କ'ଣ କରିଥିବ ନା କିଛି ଚକ୍ ପାଉଡ଼ର ପକାଇଥିବ ବା ଖଡ଼ି ଗୁଣ୍ଡ ପକାଇଥିବ, ତାହାକୁ କୁହାଯିବ ସସ୍ପେନ୍ସନ୍। କ'ଣ କୁହାଯିବ? ତାକୁ କୁହାଯିବ ସସ୍ପେନ୍ସନ୍ ବୋଲି କୁହାଯିବ। ଆଉ ଗ୍ରୁପ୍ ଡିକୁ କ'ଣ କୁହାଯାଇଥିବ ନା ଯେଉଁ କିଛି ପାଣି ଦିଆହେଇଥିବ, ତା ସହିତ ଇଙ୍କ ଦିଆହେଇଥିବ, ପେନ୍ରେ ପଡ଼ୁଥିବା ଇଙ୍କ ହେଉ କିମ୍ବା ମିଲ୍କ ହେଉ, ସିଏ ଯେଉଁ ପାଣିରେ ସେ ଇଙ୍କ କିମ୍ବା ମିଲ୍କ ମିଶାଇବ ତାକୁ କୁହାଯିବ କଲଏଡ୍। ଓକେ, ତ ତାକୁ ଏଟା କୁହାଯିବ। ତ ଆକୁ ଆମେ ଡିଟେଲ୍ସ ଦେଖିବା। ଦେଖ, ତ ଏ ଗ୍ରୁପକୁ ଅଳ୍ପ ପରିମାଣର କପର ସଲଫେଟ୍ ଦିଆଗଲା, ଗ୍ରୁପ୍ ବିକୁ ପୁରା ଚାମଚର କପର ସଲଫେଟ୍ ଦିଆଗଲା, ଗ୍ରୁପ୍ ସିକୁ କିଛି ଚକ୍ ଗୁଣ୍ଡ କିମ୍ବା ଅଟା ଗୁଣ୍ଡ ଦିଅ, ଗ୍ରୁପ୍ ଡିକୁ କିଛି କ୍ଷୀର କିମ୍ବା କାଳି ଦିଅ, କାଳି ମିନ୍ସ ଇଙ୍କ ଦିଅ। ତାପରେ ପ୍ରତ୍ୟେକ ଗ୍ରୁପକୁ ଏ ଯେଉଁ ABCD group ଦିଆଯାଇଥିଲା, ପ୍ରତ୍ୟେକ ଗ୍ରୁପକୁ କିଛି ପାଣି ଆଉ କିଛି ପାତ୍ର ଦିଅ। ସେଇ ପାଣିରେ ସେଇ ଜିନିଷ ଗୁଡ଼ିକୁ କାଚ ରଡ଼ ସାହାଯ୍ୟରେ ସେଗୁଡ଼ିକୁ ପୁରା ମିଶ୍ରଣ କରିବେ। ମିଶ୍ରଣ ଗୁଡ଼ିକୁ ବରାବର ଦେଖ। ଏହାପରେ କ'ଣ କରିବା, ଯେଉଁ ଏ ଗ୍ରୁପ୍ର ଯେଉଁ ମିଶ୍ରଣ ତିଆରି ହେଇଥିବ, ବି ଗ୍ରୁପ୍ର ମିଶ୍ରଣ ତିଆରି ହେଇଥିବ, ସି ଗ୍ରୁପ୍ର ମିଶ୍ରଣ ତିଆରି ହେଇଥିବ ଏବଂ ଡି ଗ୍ରୁପ୍ର ମଧ୍ୟ ଯେଉଁ ମିଶ୍ରଣ ତିଆରି ହେଇଥିବ। ଏହାପରେ କ'ଣ କରିବା ନା ଏକ ଟର୍ଚ୍ଚ ଲାଇଟ୍ ଆଣିବା। ଓକେ, ସେ ଟର୍ଚ୍ଚ ଲାଇଟ୍ ଥ୍ରୋରେ ଏ ସବୁଯାକ ମିଶ୍ରଣ ଦେଇ ଲାଇଟ୍ ଆମେ ପାସ୍ କରିବା ପାଇଁ ଚେଷ୍ଟା କରିବା। ଏପଟେ ମଧ୍ୟ ଲାଇଟ୍ ପାସ୍ କରିବା, ଏପଟେ ମଧ୍ୟ ଲାଇଟ୍ ପାସ୍ କରିବା ପାଇଁ ଚେଷ୍ଟା କରିବା, ଏପଟେ ମଧ୍ୟ ଲାଇଟ୍ ପାସ୍ କରିବା ପାଇଁ ଚେଷ୍ଟା କରିବା, ଏପଟେ ମଧ୍ୟ ଲାଇଟ୍ ପାସ୍ କରିବା ପାଇଁ ଚେଷ୍ଟା କରିବା। ତାପରେ ଦେଖିବା କେଉଁଥିରେ ଏ ଲାଇଟ୍ ଗୁଡ଼ିକ ପାସ୍ ହେଇକି ଯାଉଛି, ଓକେ, ଆଉ କେଉଁଥିରେ ଯାଉନି। ତ ମନେ ରଖ, ଏ ବିର ଯେଉଁ ମିଶ୍ରଣ ଥିଲା ତାକୁ କୁହାଯାଇଥିଲା ଦ୍ରବଣ, ସିକୁ କୁହାଯାଇଥିଲା ସସ୍ପେନ୍ସନ୍, ଡିକୁ କୁହାଯାଇଥିଲା କ'ଣ କୁହାଯାଇଥିଲା କଲଏଡାଲ ମିଶ୍ରଣ ବୋଲି ତାକୁ କୁହାଯାଇଥିଲା। ତ କେଉଁଥିରେ ଲାଇଟ୍ ପାସ୍ ହେବ ତାକୁ ଦେଖ, ଦେଖିକିରି ଲେଖିବ। ତ ଆମେ ଯେତେବେଳେ ପଢ଼ିବା ଆକ୍ଚୁଆଲି ଦ୍ରବଣ ବିଷୟରେ, ସସ୍ପେନ୍ସନ୍ ଉପରେ, କଲଏଡାଲ ବିଷୟରେ ପଢ଼ିବା, ତ ସେଇଟା ଆମେ ଦେଖିବା ଯେ ପ୍ରକୃତରେ ଲାଇଟ୍ ଗୁଡ଼ିକ ଏମାନଙ୍କର ମିଶ୍ରଣ ଦେଇ ପ୍ରକୃତରେ ଗତି କରୁଛି କି ନାହିଁ। ତ ଏଗୁଡ଼ିକ ଦେଖ, ଆଉ କ'ଣ ଦେଖିବା ପାଇଁ କହିଛି? ଆଉ ଦେଖିବାକୁ କହିଛି ସେଇ ମିଶ୍ରଣ ଗୁଡ଼ିକୁ ଆମେ କିଛି ସମୟ ସ୍ଥିର ରଖିଦେଲା ପରେ ସେ ଉପାଦାନ ଗୁଡ଼ିକ ତଳେ ମଣ୍ଡ ଆକାରରେ ବସୁଛି କି। ଯେମିତି ଦେଖ, ଯେଉଁ ଗ୍ରୁପ୍ ଏକୁ ଦିଆଯାଇଥିବ କପର ସଲଫେଟ୍, ଓକେ, ଆମେ କପର ସଲଫେଟ୍କୁ ପ୍ରଥମେ ମିଶାଇ ଦେବା ପୁରା ଘାଣ୍ଟିକି, ତାପରେ କିଛି ସମୟ ଆମେ ତାକୁ ସ୍ଥିର କରି ରଖିଦେବା। ସ୍ଥିର କରି ରଖିଲା ପରେ ସେ କପର ସଲଫେଟ୍ ଗୁଡ଼ିକ ପାଣିରୁ ଅଲଗା ହୋଇ ତଳେ କ'ଣ ମଣ୍ଡ ଆକାରରେ ବସୁଛି କି? ଯଦି ମଣ୍ଡ ଆକାରରେ ତଳେ ବସିଯିବ ତେବେ ତାକୁ ଆମେ ଅସ୍ଥିର ମିଶ୍ରଣ ବୋଲି କହିବା। କ'ଣ କହିବା? ଅସ୍ଥିର ମିଶ୍ରଣ। ଯଦି ତଳେ ମଣ୍ଡ ଆକାରରେ ବସିଲା ନାହିଁ ତାକୁ କୁହାବ ସ୍ଥିର ମିଶ୍ରଣ କୁହାବ। ଦେଖ, ଯଦି ମୁଁ ଗୋଟେ ଉଦାହରଣ ନେବି, ମନେକର ଚିନି ପାଣି ନେବି, ପାଣି ରଖିବି, ସେଥିରେ ଚିନି କିଛି ପକାଇଥିବି। ତ ଚିନି ପାଣିକୁ ମୁଁ ଯଦି ମନେକର ଘଣ୍ଟାଟେ ରଖିଦେଲି, ତା ବୋଲି କ'ଣ ଚିନି ଗୁଡ଼ିକ କ'ଣ ଅଲଗା ହେଇକି ତଳେ ମଣ୍ଡ ଆକାରରେ ବସିଯାଉଛି କି? ମଣ୍ଡ ଆକାରରେ ବସୁନି। ଯଦି ବସି ଯାଇଥାନ୍ତା ତାକୁ ମୁଁ ଅସ୍ଥିର ମିଶ୍ରଣ ବୋଲି କହିଥାନ୍ତି। ଯେହେତୁ ବସୁନି ତେଣୁ ଚିନି ପାଣି ହେଉଛି ଏକ ପ୍ରକାର ସ୍ଥିର ମିଶ୍ରଣ। ତ ଏ ଯାକ ପ୍ରତି ମାନେ ଯେଉଁ ଏ ଗ୍ରୁପ୍, ବି ଗ୍ରୁପ୍ ଆଉ ସି ଗ୍ରୁପ୍ ଆଉ ଡି ଗ୍ରୁପ୍, ଏ ସମସ୍ତଙ୍କର ମିଶ୍ରଣକୁ ଏ ପ୍ରକାର ଦେଖ। ଏହାପରେ ତାପରେ ଆଉ କ'ଣ କହିଛି? ତାପରେ କହିଛି ଏକ ଫିଲ୍ଟର ପେପର ନିଅ। ଫିଲ୍ଟର ପେପର ଅର୍ଥ କ'ଣ? ଯାହାକୁ ଫିଲ୍ଟର କାଗଜ ହେଲେ ଆମେ କହୁଛେ। ତ ଏ ପ୍ରକାର ଏକ ଫନେଲ୍ ନେବା। ସେ ଫନେଲ୍ କ'ଣ କରିବା? ଗ୍ରୁପ୍ ଏ ଯେଉଁ ମିଶ୍ରଣ ତିଆରି କରିଛି ତାକୁ ଆମେ ଏଥିରେ ପକାଇବା। ଏ ଭିତରେ ଆମେ ଫିଲ୍ଟର ପେପର ପକାଇ ଦେଇଥିବା। ତାପରେ ସେଇ ଦ୍ରବଣକୁ ଆମେ ଆଣିକିରି ଏ ଭିତରେ ପକାଇବା ଏବଂ ୟା ତଳେ ମଧ୍ୟ ଏକ ଆମେ ଜାର୍ ରଖିଥିବା। ଏଥିରେ ପକାଇଲା ପରେ ଦେଖିବା ଯେ ଫିଲ୍ଟର ପେପରରେ କିଛି ଉପାଦାନ ରହୁଛି କି। ତ ଏ ଯେମିତି ଗ୍ରୁପ୍ ଏର କରାହେବ ସେମିତି ଗ୍ରୁପ୍ ବିର ମଧ୍ୟ ମିଶ୍ରଣ କରାହେବ, ଗ୍ରୁପ୍ ସିର କରାହେବ ଆଉ ଗ୍ରୁପ୍ ଡିର ମଧ୍ୟ ଏ ପ୍ରକାର ଆମେ କରିବା ଏବଂ ତା'ର ରିଜଲ୍ଟ ଗୁଡ଼ିକୁ ଲେଖ ବୋଲି ସେ କହିଛି। ତ ଏଠାରେ ଗ୍ରୁପ୍ ଆଉ ଏ ବି, ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଯେଉଁ ମିଶ୍ରଣ ପାଇଲେ ତାହାକୁ କୁହାଯିବ ଦ୍ରବଣ। ଗ୍ରୁପ୍ ସି ଯାହା ପାଇବ ତାକୁ କୁହାବ ସସ୍ପେନ୍ସନ୍, ଗ୍ରୁପ୍ ଡି ଯାହା ପାଇବ ତାକୁ କୁହାବ କଲଏଡାଲ ଦ୍ରବଣ ବୋଲି ତାକୁ କୁହାଯିବ। ଓକେ, ଏଥର ବୁଝିପାରିଲ? ପଦାର୍ଥ କହିଲେ କ'ଣ ବୁଝ? ତ ଦେଖ, ଆର ଉତ୍ତର ମୁଁ କହୁଛି। ପଦାର୍ଥ ହେଉଛି ଏକ ପ୍ରକାର ଏମିତିକା ଏକ ବସ୍ତୁ ଯାହାର କିଛି ଆକାର ଥାଏ ଆଉ ଯାହାର କିଛି ବସ୍ତୁତ୍ୱ ଥାଏ ଏବଂ ଏହାର କିଛି ରାସାୟନିକ କିଛି ସଂରଚନା ଥିବ, ଏହା ସହିତ ରାସାୟନିକ କିଛି ଗୁଣ ବି ଥିବ। ଓକେ, ତ ଆକାର ଥିବ, ବସ୍ତୁତ୍ୱ ଥିବ, ରାସାୟନିକ ସଂରଚନା ଥିବ ଆଉ ରାସାୟନିକ ଗୁଣ ବି ଥିବ, ତ ସେଇ ବସ୍ତୁକୁ ଆମେ ପଦାର୍ଥ ବୋଲି କହିପାରିବା। ସମଜାତୀୟ ମିଶ୍ରଣ କାହାକୁ କହିବା ନା ଯେଉଁ ମିଶ୍ରଣରେ କେବଳ ଗୋଟିଏ ପ୍ରକାର ପଦାର୍ଥ ଥିବ ବା ଗୋଟିଏ ପ୍ରକାର କଣିକା ଥିବ, ତାକୁ ଆମେ ସମଜାତୀୟ ମିଶ୍ରଣ କହିପାରିବା। ଅସମଜାତୀୟ ମିଶ୍ରଣ କାହାକୁ କହିବା ନା ଯେଉଁ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାର ପଦାର୍ଥ ଥିବ ଯାହାକି ପରସ୍ପର ସହିତ ମିଶି ପାରୁନଥିବ, ତାହାକୁ ଆମେ ଅସମଜାତୀୟ ମିଶ୍ରଣ କହିବା। ଦେଖ ଦ୍ରବଣ, ଦ୍ରବଣ ଆମେ କାହାକୁ କହିବା? ଦେଖ ଦ୍ରବଣର ଗୋଟେ ବଢ଼ିଆ ଡେଫିନେସନ୍ ଅଛି। ଦ୍ରବଣ ଇକ୍ୱାଲ୍ ଟୁ ଦ୍ରବ ପ୍ଲସ୍ ଦ୍ରାବକ। ଓକେ, ତ ଦ୍ରାବକରେ ଦ୍ରବ ଯଦି ଆମେ ମିଶାଇବା ତେବେ ଦ୍ରବଣ ତିଆରି ହେବ। ଯେମିତିକି ଦେଖ ଚିନିପଣା, ଚିନିପଣା ହେଉଛି ଏକ ଦ୍ରବଣ ଅଟେ ଯେଉଁଥିରେ ଦ୍ରବ ହେଉଛି ଚିନି ଆଉ ଦ୍ରାବକ ହେଉଛି ପାଣି। ତ ପାଣିରେ ଯେତେବେଳେ ଆମେ ଚିନି ମିଶାଉଛେ ତ ପାଣି ହେଉଛି ଦ୍ରାବକ ଆଉ ଚିନି ହେଉଛି ଦ୍ରବ, ତ ତିଆରି ହେଉଛି ଦ୍ରବଣ ଯେଉଁଟାକି ଚିନିପଣା ଅଟେ। ଠିକ୍ ସେହିପରି ଭାବେ ଯଦି ଆମେ ଲୁଣ ପାଣି କଥା ଚିନ୍ତା କରିବା, ଓକେ, ତ ପାଣି ହେଉଛି ଦ୍ରାବକ ଆଉ ସେଥିରେ ଯେଉଁ ଲୁଣ ଆମେ ମିଶାଉଛେ ତାହା ହେଉଛି ଦ୍ରବ। ତ ତିଆରି ହେଉଛି କ'ଣ ନା ଲୁଣ ପାଣି ତିଆରି ହୁଏ ଯାହାକି ଦ୍ରବଣ ଅଟେ। ତ ଦ୍ରବଣ ଇକ୍ୱାଲ୍ ଟୁ ଦ୍ରାବକ ପ୍ଲସ୍ ଦ୍ରବ ଇକ୍ୱାଲ୍ ଟୁ ଦ୍ରବଣ। ଯେତେବେଳେ ଦ୍ରବଣ କହୁଛେ ଆମେ ସାଧାରଣତଃ ଚିନ୍ତା କରୁ ଯେ କୌଣସି ଏକ ତରଳ ପଦାର୍ଥ ଥିବ ଏବଂ ତରଳ ପଦାର୍ଥରେ ଏକ ସଲିଡ଼ ହେଉ, ମିନ୍ସ କଠିନ ହେଉ, କିମ୍ବା ଲିକ୍ୱିଡ଼ ଅର୍ଥାତ୍ ତରଳ ହେଉ, କିମ୍ବା ଗ୍ୟାସେସ୍ ଅର୍ଥାତ୍ ଗ୍ୟାସୀୟ ପଦାର୍ଥ ହେଉ। ତ କୌଣସି ତରଳ ପଦାର୍ଥରେ ସଲିଡ଼ କିମ୍ବା ଲିକ୍ୱିଡ଼ କିମ୍ବା ଗ୍ୟାସେସ୍ ପଦାର୍ଥର ମିଶ୍ରଣକୁ ସାଧାରଣତଃ ଆମେ ଦ୍ରବଣ ବୋଲି ବୁଝିଥାଉଛେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଏଠାରେ ଯେଉଁ ତରଳ ଲେଖା ହେଇଛି ଏହା ଦ୍ରାବକକୁ ବୁଝାଏ ଆଉ ଏଗୁଡ଼ିକ ଦ୍ରବକୁ ବୁଝାଏ। ତ ସାଧାରଣତଃ ଆମେ ଭାବିଥାଉ ଯେ ଦ୍ରାବକଟା ତରଳ ହିଁ ହେଇଥିବ ଆଉ ଦ୍ରବ ଗୁଡ଼ିକ କଠିନ କିମ୍ବା ତରଳ କିମ୍ବା ଗ୍ୟାସୀୟ ହେଇପାରେ, କିନ୍ତୁ ଏହା ପ୍ରକୃତରେ ଭୁଲ। ଦ୍ରାବକ ମଧ୍ୟ ବେଳେବେଳେ କଠିନ ବି ହେଇପାରେ, ଅର୍ଥାତ୍ କଠିନରେ ସଲିଡ଼, ଲିକ୍ୱିଡ଼ ଅର୍ ଗ୍ୟାସେସ୍ ବି ମିଶିପାରିବ, କିମ୍ବା ଦ୍ରାବକ ଗ୍ୟାସେସ୍ ବି ହେଇପାରେ, ଅର୍ଥାତ୍ ଗ୍ୟାସ୍ରେ ବି ସଲିଡ଼, ଲିକ୍ୱିଡ଼ ଅର୍ ଗ୍ୟାସ୍ ବି ମିଶିପାରିବ। ଆଉ ଦ୍ରାବକ ଆମର ତରଳ ବି ହେଇପାରେ ଆଉ ସେଥିରେ ମଧ୍ୟ ସଲିଡ଼, ଲିକ୍ୱିଡ଼ ଅର୍ ଗ୍ୟାସେସ୍ ବି ମିଶିପାରିବ। ତ ଆ ଭିତରୁ ଯେକୌଣସି ଫର୍ମାଟ୍ରେ ବି ରହିପାରେ। ଏଠି ଏକ ଉଦାହରଣ ଦିଆଯାଇଛି, ଆସ ଅଧିକ ଜାଣିବାରେ। ଏଲୟ, ଯାହାକୁ ଇଂଲିଶରେ ଏ ପ୍ରକାର ଆମେ ଲେଖିପାରିବା। ଏଲୟ ହେଉଛି ଏକ ପ୍ରକାର ମିଶ୍ରଣ ଅଟେ, ଏକ ପ୍ରକାର ମିଶ୍ରଣ ଅଟେ ଯେଉଁଥିରେ ମାନେ ଯେଉଁ ମିଶ୍ରଣଟା କିପରି ତିଆରି ହେଇଥାଏ ଦେଖ, ଧାତୁ ପ୍ଲସ୍ ଧାତୁ, ଧାତୁ ପ୍ଲସ୍ ଅଧାତୁ କିମ୍ବା ଅଧାତୁ ପ୍ଲସ୍ ଅଧାତୁ। ତ ଧାତୁ ଧାତୁ ହେଉ କିମ୍ବା ଧାତୁ ଅଧାତୁ ହେଉ କିମ୍ବା ଅଧାତୁ ଅଧାତୁ ହେଉ, ଏଗୁଡ଼ିକ ଯେତେବେଳେ ମିଶନ୍ତି ଆଉ ଏ ଯାକ ପ୍ରାକୃତିକ ରୂପେ ମିଶିବେନି, ମନୁଷ୍ୟକୃତ ରୂପେ ମିଶିବେ। ଏଇଟା ମନେ ରଖ, ମନୁଷ୍ୟକୃତ ରୂପେ ଯଦି ମିଶିବେ ତ ଯେଉଁ ପଦାର୍ଥ ବାହାରିବ ତାକୁ ଆମେ ଏଲୟ ବୋଲି କହିବା। ତାକୁ କ'ଣ କହିବା? ତାକୁ ଆମେ ଏଲୟ ବୋଲି କହିବା। ଦେଖ ଆଉ ଗୋଟେ ୱାର୍ଡ଼ ଅଛି ଯାହାକୁ ଆମେ କହିବୁ ଯେ ଉପଧାତୁ ବୋଲି କହୁଛେ। କ'ଣ କହୁଛେ? ଉପଧାତୁ। ଉପଧାତୁ କ'ଣ ନା ଉପଧାତୁ ମଧ୍ୟ ସେ ଧାତୁ ପ୍ଲସ୍ ଧାତୁ, ଧାତୁ ପ୍ଲସ୍ ଅଧାତୁ, ଏଇଟା ଅଧାତୁ ପ୍ଲସ୍ ଅଧାତୁ, କିନ୍ତୁ ଏଗୁଡ଼ିକ ସବୁ ପ୍ରାକୃତିକ ଉପାୟରେ ହେଇଥିବ, ମାନେ ପ୍ରାକୃତିକ ରୂପେ ଏ ଯାକ ମିଶିଥିବ, ତାକୁ ଆମେ ଉପଧାତୁ କହୁଛେ। ମନୁଷ୍ୟକୃତ ରୂପେ ମିଶିଲେ ତାକୁ ଏଲୟ ବୋଲି କହିପାରିବା। ଯେଉଁ ଦୁଇଟି ଧାତୁ କିମ୍ବା ଅଧାତୁ ହେଉ କିମ୍ବା ଧାତୁ କିମ୍ବା ଧାତୁ ହେଉ କିମ୍ବା ଅଧାତୁ କିମ୍ବା ଅଧାତୁ ହେଉ, ଏ ଦୁଇଟା ଯେଉଁ ମିଶିକି ଯେଉଁ ଏଲୟ ପ୍ରସ୍ତୁତ ହୋଇଥିବ, ଏଇ ଇଣ୍ଡିଭିଜୁଆଲ ରୂପେ ଅଧାତୁ କିମ୍ବା ଧାତୁର ଯେଉଁ ଗୁଣ ଥିବ ଏଲୟରେ ମଧ୍ୟ ସେ ଗୁଣ ଦେଖାଯିବ। ଓକେ, ମନେକର ଏକ୍ସ ହେଉଛି ଗୋଟେ ଧାତୁ, ୱାଇ ହେଉଛି ଗୋଟେ ଅଧାତୁ, ତ ଏକ୍ସ ୱାଇ ମିଶିକିରି ହେଲା ଏକ୍ସ ୱାଇ, ଏଇଟା ହେଉଛି ଗୋଟେ ଏଲୟ ଅଟେ। ତ ଏଇ ଏକ୍ସ ୱାଇ ରୂପକ ଏଲୟରେ ଏକ୍ସ ବି ତା'ର ଗୁଣ ଦେଖେଇବ ଏବଂ ୱାଇ ମଧ୍ୟ ତା'ର ଗୁଣ ଦେଖେଇବ, ଅର୍ଥାତ୍ ଏମାନେ ଇଣ୍ଡିଭିଜୁଆଲ ରୂପେ କୌଣସି ଗୁଣ ନିଜ ଗୁଣକୁ ହରାଇ ନଥାନ୍ତି। ଏଇଟା ମନେ ରଖିବା। ଗୋଟେ ଉଦାହରଣ ଦିଆହେଲା ପିତ୍ତଳ। ପିତ୍ତଳ ହେଉଛି ଗୋଟେ ଏଲୟ ଅଟେ ଯେଉଁଥିରେ 30% ଜିଙ୍କ୍ ଥାଉଛି, 70% କପର ଥାଉଛି। ଓକେ, ତ ଧାତୁ ଯେଉଁ ଦୁଇଟି ଧାତୁର ମିଶ୍ରଣରେ ଏଇଟା ପିତ୍ତଳ ତିଆରି ହେଇଛି। ଓକେ, ଆମେ ଆଗରୁ ପଢ଼ିଲେ ଯେ ଦ୍ରବଣ କ'ଣ ଅଟେ ନା ଦ୍ରାବକ ପ୍ଲସ୍ ଦ୍ରବ। ସାଧାରଣତଃ ଦ୍ରବଣକୁ ଇଂଲିଶରେ କୁହାଯାଏ ସଲ୍ୟୁସନ୍, ଦ୍ରାବକୁ ଇଂଲିଶରେ କୁହାଯାଏ ସଲ୍ୟୁଟ୍, ଆଉ ସରି, ଏଇଟା ହେଉଛି ଦ୍ରବକୁ କୁହାଯାଏ ସଲ୍ୟୁଟ୍, ଓକେ, ଆଉ ଦ୍ରାବକକୁ କୁହାଯାଏ ସଲଭେଣ୍ଟ। ମୁଁ ଆଉଥରେ ଲେଖିଦେଉଛି ଭଲ ଭାବରେ। ତ ସଲ୍ୟୁସନ୍ ଇକ୍ୱାଲ୍ ଟୁ, ଯାହାକୁ ମିଶ୍ରଣ କୁହାଯାଏ, ଦ୍ରାବକକୁ କୁହାହେଉଛି ସଲଭେଣ୍ଟ ଆଉ ଦ୍ରବକୁ କୁହାହେଉଛି ସଲ୍ୟୁଟ୍। ତ ସଲଭେଣ୍ଟ ଅର୍ଥ ହେଉଛି ଦ୍ରାବକ ଆଉ ସଲ୍ୟୁଟ୍ର ଅର୍ଥ ହେଉଛି ଦ୍ରବ। ତ ଦ୍ରାବକ ପ୍ଲସ୍ ଦ୍ରବ ତିଆରି ହୁଏ ଦ୍ରବଣ, ଯାହାକୁ ଆମେ ସଲ୍ୟୁସନ୍ ବୋଲି କହୁଛେ। ତ ଏଇଟା ମନେ ରଖିବା। ତ ଦେଖିଦେଇଛି ଦ୍ରବଣ ଇକ୍ୱାଲ୍ ଟୁ ଦ୍ରବ, ଏଇଟା ଦ୍ରବ ହେବ, ଦବ ନାହିଁ, ଦ୍ରବ, ଦ୍ରବ ପ୍ଲସ୍ ଦ୍ରାବକ। ଏଠି କିଛି ଉଦାହରଣ ଦିଆଯାଇଛି, ଦେଖ। ଚିନି ପାଣି ଦ୍ରବଣରେ କ'ଣ ହୁଏ ନା, ଆକ୍ଚୁଆଲି ଜଳରେ ଚିନି ମିଶାଯାଏ। ତ ଜଳ ହେଉଛି ଦ୍ରାବକ ଆଉ ଚିନି ହେଉଛି ଦ୍ରବଣ। ତ ଏଠାରେ ଯେଉଁ ଜଳ ନିଆହେଲା ତାହା ହେଉଛି ଆକ୍ଚୁଆଲି ତରଳ ପଦାର୍ଥରେ ଥାଏ, ଆଉ ଯେଉଁ ଚିନି ନିଆହେଉଛି ତାହା ମୁଖ୍ୟତଃ କଠିନ ପଦାର୍ଥରେ ଥାଏ। ତ ଏଠାରେ ତରଳ ପ୍ଲସ୍ କଠିନ ମିଶିକିରି ଦ୍ରବଣ ତିଆରି ହୋଇଛି। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ଆଲକୋହଲ ନେବା, ଆଲକୋହଲରେ ଆୟୋଡ଼ିନ୍ ମିଶାଇବା। ତ ନେଲେ କ'ଣ, ଆଲକୋହଲ ହେଉଛି, ସରି, ଆଲକୋହଲ ହେଉଛି ଏଠାରେ ଦ୍ରାବକ, ସେଥିରେ ମିଶାଇଲେ କ'ଣ ନା ଆୟୋଡ଼ିନ୍। ଓକେ, ଆୟୋଡ଼ିନ୍ ହେଉଛି ଏଠାରେ ଦ୍ରବ। ତ ଦ୍ରାବକ ପ୍ଲସ୍ ଦ୍ରବ ମିଶିକିରି ହେବ କ'ଣ? ଦ୍ରବଣ। ତ ଏଠାରେ ଯେଉଁ ଦ୍ରାବକ ଆଉ ଦ୍ରବ ମିନ୍ସ ଆଲକୋହଲ ଆଉ ଆୟୋଡ଼ିନ୍ ଯେଉଁ ମିଶିକିରି ଯେଉଁ ଦ୍ରବଣ ତିଆରି ହେବ, ସେ ଦ୍ରବଣକୁ କୁହାଯାଏ ଆୟୋଡ଼ିନ୍ର ଅର୍କ ବୋଲି କୁହାଯାଏ। କ'ଣ କୁହାଯାଏ? ଆୟୋଡ଼ିନ୍ର ଅର୍କ ବୋଲି ତାକୁ କୁହାଯାଏ। ଏଠାରେ ଯେଉଁ ଆଲକୋହଲ ଥିଲା ତାହା ଥିଲା ତରଳ, ଯେଉଁ ଆୟୋଡ଼ିନ୍ ମିଶିଲା ତାହା ଥିଲା କଠିନ। ତ ଏଠାରେ ତରଳ ରୂପକ ଦ୍ରାବକରେ କଠିନ ରୂପକ ଦ୍ରବ ମିଶି ଦ୍ରବଣ ତିଆରି ହେଲା। ତୃତୀୟ ନମ୍ବର ଏକ୍ଜାମ୍ପଲ୍ ଦେଖ, ସୋଡ଼ା ପାଣି। ସୋଡ଼ା ପାଣିରେ କ'ଣ ହୁଏ ଦେଖ, ସୋଡ଼ା ପାଣି ଭଳି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସୀୟ। ଅର୍ଥାତ୍ କ'ଣ ହେଉଛି ନା ପାଣି ନିଆ ହେଇଥିବ ଏବଂ ସେଥିରେ କାର୍ବନ ଡାଇଅକ୍ସାଇଡ଼ ମିଶା ହେବ। ତ ପାଣି ହେଉଛି ତରଳ, କାର୍ବନ ଡାଇଅକ୍ସାଇଡ଼ ହେଉଛି ଗ୍ୟାସୀୟ। ତ ଏଠାରେ ତରଳରେ ଗ୍ୟାସୀୟ ପଦାର୍ଥ ମିଶା ହେଲା, ଅର୍ଥାତ୍ ଦ୍ରାବକ ହେଉଛି ତରଳ ଅବସ୍ଥାରେ ଅଛି ଆଉ ଦ୍ରବ ଗ୍ୟାସୀୟ ଅବସ୍ଥାରେ ଅଛି। ଓକେ, ତ ଏମିତି ମଧ୍ୟ ହେଇପାରୁଛି। 4 ନମ୍ବର ଏକ୍ଜାମ୍ପଲ୍ ଦେଖ, ବାୟୁ ହେଉଛି ଗ୍ୟାସୀୟ ପଦାର୍ଥମାନଙ୍କର ମିଶ୍ରଣ ଅଟେ, ଯେଉଁଥିରେ ହେଉଛି କ'ଣ ନା ଗ୍ୟାସୀୟ ଥାଉଛି ଦ୍ରାବକ, ସେଟା ଆଉ ଗ୍ୟାସୀୟ ପଦାର୍ଥ ମିଶିଥାଉଛନ୍ତି ଯେଉଁମାନେ ଥାଉଛନ୍ତି ଦ୍ରବ। ତ ଦ୍ରାବକ ବି ଗ୍ୟାସୀୟ, ଦ୍ରବ ମଧ୍ୟ ଗ୍ୟାସୀୟ। ଯେଉଁ ଦ୍ରବଣ ତିଆରି ହେଉଛି ତାହା ମଧ୍ୟ ଏକ ପ୍ରକାର ଗ୍ୟାସୀୟ ହିଁ ଅଟେ। ଯେମିତି ଆମେ ଯଦି ବାୟୁମଣ୍ଡଳ କଥା ଚିନ୍ତା କରିବା, ଯେଉଁଥିରେ କି ଅକ୍ସିଜେନ୍ 21% ଅଛି, ନାଇଟ୍ରୋଜେନ୍ ଯାହାକୁ ଯବକ୍ଷାରଜାନ ବୋଲି କହୁଛେ ତାହା 78% ଅଛି, ଆଉ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ବହୁତ କମ୍ ପରିମାଣରେ ଅଛନ୍ତି। ଆଉ ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ ଅଟେ, ସମଜାତୀୟ ମିଶ୍ରଣ। ଓକେ, ଏବେ ଦେଖିବା ଦ୍ରବଣର ଧର୍ମ କ'ଣ ଅଛି। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବାକୁ ପଡ଼ିବ। ତ ଦେଖ, କାହିଁକିନା ଆମେ ଯେଉଁ ମିଶ୍ରଣ ତିନି ପ୍ରକାର ପଢ଼ିଥିଲେ, ଦ୍ରବଣ, ସସ୍ପେନ୍ସନ୍ ଆଉ କଲଏଡ୍, ତ ସବୁଥିର ଧର୍ମ ଆସିବ। ତ ସେ ଧର୍ମ ଭିତରେ ଆମକୁ କମ୍ପାରିଜନ୍ କରିବାକୁ ପଡ଼ିବ, ତେଣୁ ଭଲସେ ବୁଝିବାକୁ ପଡ଼ିବ। ଦେଖ, ପ୍ରଥମ ପଏଣ୍ଟ କହୁଛି ଦ୍ରବଣ ହେଉଛି ଏକ ସମଜାତୀୟ ମିଶ୍ରଣ, ଅର୍ଥାତ୍ ଏଥିରେ ଗୋଟେ ପ୍ରକାର କଣିକା ଗୁଡ଼ିକ ମିଶିକି ରୁହନ୍ତି, ଆଉ ସେ କଣିକା ଗୁଡ଼ିକ ମିଶିଲା ପରେ କେବେ କେବେ ମଧ୍ୟ ପରସ୍ପର ଠାରୁ ଅଲଗା ହେବେ ନାହିଁ। ଯେମିତି ଦେଖ, ମାନେ ପାଣି ନେଲେ ଆଉ ସେଠି କିଛି ଚିନି ଆମେ ପକାଇଲେ, କ'ଣ କ'ଣ ନେଲେ? ପାଣି ନେଲେ ଆଉ କିଛି ସେଥିରେ ଚିନି ପକାଇଲେ। ତ ଏ ପାଣି ଚିନି ପୁରା ମିଶିଯିବ, ମାନେ ସେ ପାଣି ଚିନି ମିଶିଲା ପରେ ଚିନି ଆକ୍ଚୁଆଲି ପାଣିରେ ମିଶିଛି କି ନାହିଁ ମଧ୍ୟ ବୋଲି ମଧ୍ୟ ଆମକୁ ଧରା ପଡ଼ିବ ନାହିଁ। ତ ସେଇଟାକୁ କୁହାହେବ ସମଜାତୀୟ ମିଶ୍ରଣ। କିନ୍ତୁ ପାଣିରେ ଯଦି ମୁଁ ଆସିକିରି ବାଲି ପକାଇବି, ତ ବାଲି କେବେ ମିଶିବ କି? ମିଶିବ ନାହିଁ। ତେବେ ତାକୁ ସମଜାତୀୟ ମିଶ୍ରଣ କୁହାଯିବନି, ତାକୁ ହେବ ଅସମଜାତୀୟ ମିଶ୍ରଣ। ତ ପାଣିରେ ଯଦି ବାଲି ମିଶାଯିବ ତ ତାହା ହେଉଛି ଏକ ଅସମଜାତୀୟ ମିଶ୍ରଣ। ଦ୍ରବଣର କଣିକା ଗୁଡ଼ିକର ଆକାର ପ୍ରାୟ 1 ନାନୋମିଟର ଠାରୁ ମଧ୍ୟ ଆହୁରି ଛୋଟ ଅଟେ। 1 ନାନୋମିଟର କେତେ ୟୁନିଟ୍ ଆସିବ? ଦେଖ, 1 nanometer equal to 10 to the power -9 meter।
10 to the power -9ର ଅର୍ଥ କ'ଣ ଆସିବ? 1 ବାଇ 10ର ପାୱାର 9 ମିଟର। ଅର୍ଥାତ୍ ଆମେ 1 ମିଟରକୁ କେତେ ଭାଗ କରିବା ନା 1 ମିଟରକୁ ଆମେ କରିବା 100 କୋଟି। ଓକେ, ଦେଖ, 10ର ପାୱାର 9ର ଅର୍ଥ ହେଉଛି 10 ମାନେ 100 କୋଟି। ତ 1 ମିଟରକୁ ଆମେ 100 କୋଟି ଭାଗ କରିବା, ତାହିଁରୁ ଗୋଟେ ଭାଗ ନେବା, ତାହାକୁ କୁହାହେବ 1 ନାନୋମିଟର ବୋଲି କୁହାଯିବ। ତ ତାଠାରୁ ମଧ୍ୟ ବହୁତ ଛୋଟ ଅଟେ ଦ୍ରବଣର ଉପାଦାନ ଗୁଡ଼ିକ ବା କଣିକା ଗୁଡ଼ିକ। ତେଣୁ ଏଗୁଡ଼ିକୁ ଆମେ ଖାଲି ଆଖି ଦେଖିପାରିବା ନାହିଁ। ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତ ଏଠି କୁହାଗଲା ଯେ ଗୋଟେ ଆମେ ପାତ୍ରରେ ଆମେ କ'ଣ କରିବା ନା କିଛି ଦ୍ରବଣ ନେବା, ସେ ଚିନି ପାଣି ହେଉ କିମ୍ବା ଲୁଣ ପାଣି ହେଉ କିମ୍ବା ଲେମ୍ବୁ ପାଣି ହେଉ କିମ୍ବା ସୋଡ଼ା ପାଣି ହେଉ। ଏପଟେ କ'ଣ କରିବା ନା ଟର୍ଚ୍ଚ ଲାଇଟ୍ ଲଗାଇବା, ଲଗେଇକିରି ଏପଟେ ଲାଇଟ୍ ବିମ୍ ଗୁଡ଼ିକୁ ଛାଡ଼ିବା। ଯେତେବେଳେ ଆମେ ଲାଇଟ୍ ବିମ୍ ଗୁଡ଼ିକୁ ଛାଡ଼ିବା, ଲାଇଟ୍ ବିମ୍ର ଅର୍ଥ ହେଉଛି ଆଲୋକକୁ ଛାଡ଼ିବା। ଛାଡ଼ିଲେ କ'ଣ ହେବ? ଏଇ ଆଲୋକ ଗୁଡ଼ିକ ଏପଟେ ଗତି କରିକି ଯିବ, ଏପଟେ ପଳେଇ ଆସିବ, କିନ୍ତୁ ଏଇ ଭିତରେ ଆର ଆଲୋକ ରଶ୍ମିକୁ ଆମେ ଦେଖିପାରିବା ନାହିଁ। କ'ଣ ପାଇଁ ଦେଖିପାରିବା ନାହିଁ? ଯେହେତୁ ଏ ଭିତରେ ଯେଉଁ ଦ୍ରବଣର ଯେଉଁ ଉପାଦାନ ଗୁଡ଼ିକ ଥିଲା ତା'ର ଆକାର ବହୁତ ଛୋଟ ଥିଲା, ବହୁତ ଛୋଟ, ଯାହାର ମାନେ ଏତେ ଛୋଟ ଯେ ମାନେ ଯାହାକୁ କୁହାହେଉଛି 1 ନାନୋମିଟର ଠାରୁ ମଧ୍ୟ ଛୋଟ। ତେଣୁ ସେଗୁଡ଼ିକ ଏ ଲାଇଟ୍ ବିମ୍ ଗୁଡ଼ିକୁ ବା ଆଲୋକ ଗୁଡ଼ିକୁ ବିଚ୍ଛୁରିତ କରିପାରିଲେ ନାହିଁ। ବିଚ୍ଛୁରିତ କରିବାର ଅର୍ଥ ହେଉଛି ଅଟକେଇବା, ବିଚ୍ଛୁରିତର ଅର୍ଥ ହେଉଛି ଅଟକେଇବା। ଯେହେତୁ ସେଗୁଡ଼ିକ ଅଟକାଇ ପାରିଲେ ନାହିଁ, ତେଣୁ ସେଇ ଭିତରେ ଲାଇଟ୍ ବିମ୍କୁ ବା ଆଲୋକ ଗୁଡ଼ିକୁ ଆମେ ଦେଖିପାରିବା ନାହିଁ। କାହା ଭିତରେ ନା ସେ ପାତ୍ର ଭିତରେ ଆଲୋକ ବିମ୍ ଗୁଡ଼ିକୁ ଆମେ ଦେଖିପାରିବା ନାହିଁ। ଅବଶ୍ୟ ଏପଟେ ସିନା ଲାଇଟ୍ ପଶିକିରି ଏପଟେ ପଳେଇ ଆସିବ, କିନ୍ତୁ ଏ ଭିତରେ ଲାଇଟ୍ ବିମ୍କୁ ଆମେ ଦେଖିପାରିବା ନାହିଁ। ଓକେ, ଏଇଟା ହେଉଛି ତୃତୀୟ ପଏଣ୍ଟ। ଫୋର୍ଥ ପଏଣ୍ଟ କ'ଣ ଦ୍ରବଣର? ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରେ ଯେଉଁ ଦ୍ରବ ଥାଏ ତାକୁ ଆମେ ଅଲଗା କରିପାରିବା ନାହିଁ। ଯେମିତିକି ମୁଁ ଚିନି ପଣା ନେବି, କ'ଣ ନେବି? ଚିନି ପଣା ନେବି। ତାପରେ କ'ଣ କରିବି? ଏକ ଫନେଲ୍ ଆଣିବି, ସେ ଫନେଲ୍ରେ ଫିଲ୍ଟର ପେପର୍ ରଖିବି ଏବଂ ତଳ ଗୋଟେ ଜାର୍ ରଖିବି। ତାପରେ ଏହି ଫନେଲ୍ରେ ମୁଁ ଚିନି ପାଣି ପକାଇବି। ପକାଇଲେ କ'ଣ ଚିନି ପାଣି ଗୁଡ଼ିକ କ'ଣ ଏ ଫିଲ୍ଟର ପେପରରେ ଜମା ହେଇଯିବ କି? ଜମା ହେବନି। ଏଗୁଡ଼ିକ ତଳେ ତଳ ମାନେ ଏଇ ଯେଉଁ ପାତ୍ରକୁ ଗଳିକି ପଳେଇ ଆସିବ। ତେଣୁ ଏଠାରେ କୁହାଗଲା ଯେ ଆଉ ଏଇ ଯେଉଁ ପଦ୍ଧତିକୁ ପରିଶ୍ରମଣ ପଦ୍ଧତି ବୋଲି କୁହାଯାଏ ବା ଛଣା ପଦ୍ଧତି କୁହାଯାଏ। ତ ପରିଶ୍ରମଣ ପଦ୍ଧତି ଦ୍ୱାରା ଦ୍ରବଣରେ ଯେଉଁ ଦ୍ରବ ମିଶିକି ଥାଏ ତାକୁ ଆମେ ଅଲଗା କରିପାରିବା ନାହିଁ। ଏହାପରେ ଆଉ କ'ଣ କରିବା ନା ଦ୍ରବଣକୁ ଆମେ ସ୍ଥିର କରି ରଖିଦେବା, ଅର୍ଥାତ୍ ଚିନି ପଣାକୁ ଆମେ ସ୍ଥିର ରଖିଦେବା। ସ୍ଥିର ରଖିଲେ ଚିନି ଗୁଡ଼ିକ ପାଣିଠାରୁ ଅଲଗା ହୋଇଯିବ କି? ଅଲଗା ହେବ ନାହିଁ ବା ତଳେ ମଣ୍ଡ ଆକାରରେ ବସିବ ନାହିଁ। ତେଣୁ ଦ୍ରବଣ ହେଉଛି ସ୍ଥାୟୀ ଅଟେ। ଆମେ ଆଗରୁ ସ୍ଥାୟୀ ବିଷୟରେ ପଢ଼ିଛେ ଯେ ଯଦି ଆମେ ଗୋଟେ ମିଶ୍ରଣରୁ ତା'ର ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରୁନେ ଆଉ ତାକୁ ସ୍ଥିର ରଖିଲେ ମଧ୍ୟ ତାହା ମଣ୍ଡ ଆକାରରେ ବସୁନାହିଁ, ତେବେ ସେଇ ଦ୍ରବଣଟି କ'ଣ ହେବ? ଷ୍ଟେବୁଲ୍ ବା ସ୍ଥାୟୀ ହେବ। ଓକେ, ତ ଏହିପରି ଭାବରେ ଚାରୋଟି ତା'ର ଧର୍ମ ଅଛି। ପ୍ରଥମ ଧର୍ମ ହେଉଛି ସମଜାତୀୟ ମିଶ୍ରଣ। ଏହାର ଆକାର ବହୁତ ଛୋଟ, ପ୍ରାୟ 1 ନାନୋମିଟର ଠାରୁ ମଧ୍ୟ କମ୍ ଅଟେ। ଆଉ ଏହାର କଣିକା ଗୁଡ଼ିକର ଆକାର ଛୋଟ ଥିବା ଯୋଗୁଁ ଏହା ମଧ୍ୟ ଦେଇ ଆଲୋକ ଗଲେ ଆଲୋକ ଗୁଡ଼ିକୁ ଏମାନେ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିକୁ ଆମେ ବା ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରିବା ନାହିଁ। ଚତୁର୍ଥ ହେଉଛି ପରିସ୍ରବଣ ପଦ୍ଧତି ଦ୍ୱାରା ଏହାର ଦ୍ରବ ଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ, ସ୍ଥିର ରଖିଲେ ମଧ୍ୟ ତାହା ମଣ୍ଡ ଆକାରରେ ବସେ ନାହିଁ। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ଏବେ ଦେଖିବା ଦ୍ରବଣର ଗାଢ଼ତା। ଏହା ପୂର୍ବରୁ ଆକ୍ଟିଭିଟି 2.2 ବା 2.2 ତୁମ ପାଇଁ କାର୍ଯ୍ୟରେ ଆମେ ଦେଖିଥିଲେ ଯେ କ'ଣ ଦେଖିଥିଲେ ନା ଗ୍ରୁପ୍, ସରି ଟିକେ ରହିଲ, ଓକେ। ତ ଗ୍ରୁପ୍ ଏକୁ ବୋଧେ ଆମେ କପର ସଲଫେଟ୍ ଦେଇଥିଲେ, ବୋଧେ ଅଳ୍ପ ଦେଇଥିଲେ, ଆକୁ ଆମେ ଅଳ୍ପ ଦେଇଥିଲେ, ଏବଂ ବି ଗ୍ରୁପକୁ କପର ସଲଫେଟ୍ର ବୋଧେ ପୁରା ଚାମଚ ଦେଇଥିଲେ ଅଥବା ଅଧିକ ଦେଇଥିଲେ ଆମେ ଧରିବା। ଆକୁ କିଛି ପାଣି 50 ml ପାଣି ଦିଆହେଇଥିଲା, ଆକୁ ମଧ୍ୟ କିଛି 50 ml ପାଣି ଦିଆହେଇଥିଲା। ତ ଏଇ ଗ୍ରୁପ୍ ପାର୍ଟି ଯେଉଁ 50 ml ପାଣିରେ ଏତିକି ମିଶାଇଥିବେ, ଅଳ୍ପ କପର ସଲଫେଟ୍ ମିଶାଇଥିବେ, ବି ପାର୍ଟି ଅଧିକ ମିଶାଇଥିବେ। ତ ଦେଖ ଗାଢ଼ତା କାହାର ଅଧିକ ଅଛି। ଗାଢ଼ତାର ଅର୍ଥ ହେଉଛି ମାନେ ଗାଢ଼ତାର ଅର୍ଥ ଆମେ କ'ଣ ବୁଝିପାରିବା ନା ଦେଖ, ମନେକର ଆମେ ଦୁଇଟି ଗ୍ଲାସ୍ ନେବା, ଯେଉଁ ଦୁଇଟା ଗ୍ଲାସ୍ର ଆକାର ସମାନ ଥିବ, ହେଲା, ଗୋଟେ ମୋଟା ଗୋଟେ ପତଳା ହେଲେ ହେବନି, ସମାନ ରହିବ। ଏଥିରେ ପୁରା ଗ୍ଲାସ୍ ପାଣି ନେବା, ଏଥିରେ ମଧ୍ୟ ପୁରା ଗ୍ଲାସ୍ ପାଣି ନେବା। ଏଥିରେ ଆମେ 1 ଚାମଚ ଚିନି ପକାଇବା, ଏଥିରେ 2 ଚାମଚ ଚିନି ପକାଇବା। ଆଚ୍ଛା କହିଲ କେଉଁଟା ଅଧିକ ମିଠା ଲାଗିବ? ଓବିୟସଲି ଏଇ ଗ୍ଲାସ୍ଟି ଆମକୁ ଅଧିକ ମିଠା ଲାଗିବ, କାହିଁକିନା ଏଥିରେ 2 ଚାମଚ ପଡ଼ିଛି। ତ ଏଠାରେ କହିପାରିବା ଯେ ଏଠି ଚିନିର ଗାଢ଼ତା ଅଧିକା। ତ ଏଥିରେ ବୁଝିପାରୁଥିବ କ'ଣ ଗାଢ଼ତା ଅର୍ଥ କ'ଣ ଅଟେ। 2.2 ତୁମ ପାଇଁ କାର୍ଯ୍ୟରେ ପର୍ଯ୍ୟବେକ୍ଷଣ କଲେ ଯେ ଗ୍ରୁପ୍ ଏ ଓ ବିରେ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ରହିଛି।
ତେଣୁ ଆମେ ବୁଝିପାରିଲୁ ଯେ ଗୋଟିଏ ଦ୍ରବଣରେ ଦ୍ରବ ଆଉ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ। ଅର୍ଥାତ୍ ଯଦି ମନେକର ଗୋଟେ ଦ୍ରାବକ ମନେକର ଅଳ୍ପ ନେଇଛି, ମୁଁ ସେଥିରେ ଦ୍ରବ ଅଧିକା ପକେଇଲି, ତ ନିହାତି ଭାବେ ତା'ର ରଙ୍ଗ ହେଉ କିମ୍ବା ସ୍ୱାଦରେ କିଛି ଭିନ୍ନତା ଆସିବ। ତାପରେ ମୁଁ କ'ଣ କରିବି? ତାର ପାଣି ଟିକେ କମାଇଦେବି, ଦ୍ରବ ଆଉ ଟିକେ ବଢ଼େଇଦେବି, ତ ଆହୁରି ଅଧିକ ରଙ୍ଗ କିମ୍ବା ସ୍ୱାଦରେ ଫରକ ଆସିବ ବା ପାର୍ଥକ୍ୟ ଆସିବ, ନାଇଁ କି? ତ ସେ ଦ୍ରବ ହେଉ କିମ୍ବା ଦ୍ରାବକରେ ଯଦି କିଛି ମୁଁ ପରିବର୍ତ୍ତନ କରେ, ତ ଗାଢ଼ତାରେ ମଧ୍ୟ ପରିବର୍ତ୍ତନ ପଳେଇ ଆସେ। ତ ସେହିପରି ଭାବରେ ତ ଦ୍ରବଣର ଗାଢ଼ତାକୁ ଆଧାର କରି ଦ୍ରବଣ ତିନି ପ୍ରକାର। ଦ୍ରବଣର ଗାଢ଼ତାକୁ ଆଧାର କରି ଦ୍ରବଣକୁ ଆମେ ତିନି ପ୍ରକାର କହିପାରିବା, ଯେମିତି ଗାଢ଼ ଦ୍ରବଣ, ଲଘୁ ଦ୍ରବଣ ଆଉ ପୃକ୍ତ ଦ୍ରବଣ। ଏମିତି ତିନି ଭାଗରେ ବିଭକ୍ତ ଆମେ କରିପାରିବା। ଗାଢ଼ ଦ୍ରବଣ କାହାକୁ କହିବା ନା ଯେଉଁ ଦ୍ରବଣରେ ଦ୍ରବ ଅଧିକା ଥିବ ତାକୁ ଗାଢ଼ ଦ୍ରବଣ କହିବା। ଯେଉଁ ଦ୍ରବଣରେ ଦ୍ରବ ବହୁତ କମ୍ ଥିବ ତାକୁ ଆମେ ଲଘୁ ଦ୍ରବଣ କହିବା। ଏଥର ବୁଝିପାରିଲ? ଖାଲି ଆମକୁ ଏବେ ବୁଝିବାର ଅଛି ପୃକ୍ତ ଦ୍ରବଣ କାହାକୁ କୁହାଯାଏ। ଏଇଟା ହେଉଛି ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଆ ପାଇଁ ଦେଖ, ଗୋଟେ ତୁମ ପାଇଁ କାର୍ଯ୍ୟ ଦେଇଛି। କ'ଣ କହିଛି ଏଠାରେ? କହିଛି ଦୁଇଟି ବିକର ନିଅ। ତ ଆମେ ଦୁଇଟି ବିକର ନେଇଯିବା ଏ ପ୍ରକାରେ। ପ୍ରତି ବିକରରେ 50 mlର ପାଣି ଭର୍ତ୍ତି କର। ତ ପାଣି ଆମେ ଭର୍ତ୍ତି କରିଦେଲେ, ଏଥିରେ ବି 50 ml ଏବଂ ଏଥିରେ ମଧ୍ୟ 50 ml। ଗୋଟିଏ ବିକରରେ ଲୁଣ ପକାଅ, ଯାହାକୁ ଆମେ ସଲ୍ଟ ବୋଲି କହୁଛେ, ଏଥିରେ ସଲ୍ଟ ପକାଅ। ଅନ୍ୟ ଏକ ବିକରରେ ଚିନି ମିଶାଅ, ଯାହାକୁ ଆମେ ସୁଗର ବୋଲି କହୁଛେ। ତ ସେଥିରେ ସଲ୍ଟ, ଏଥିରେ ସୁଗର ମିଶାଅ। ଏବଂ ଏଥିରେ ତାପରେ କ'ଣ କରିବା? ଅଳ୍ପ ଅଳ୍ପ ଏଥିରେ ଯେଉଁ ପ୍ରଥମ ଏଇଟା ମନେକର ଏ ବିକର ନେବା, ଏଇଟାକୁ ବି ବିକର ନେବା। ତ ଏ ବିକରରେ ଅଳ୍ପ ଅଳ୍ପ ସଲ୍ଟ ପକାଇବା ଏବଂ ତାକୁ ଘାଣ୍ଟିବା। ଦେଖ, ମାନେ ଗୋଟେ ବିକରରେ ଯେତେବେଳେ ଆମେ ଘାଣ୍ଟୁଛେ, ଘାଣ୍ଟିବାକୁ ଇଂଲିଶରେ ଷ୍ଟିର୍ ବୋଲି କୁହାଯାଏ। ଓକେ, ତ ତାକୁ ଆମେ ଷ୍ଟିର୍ କରିବା ବା ଘାଣ୍ଟିବା। ଅଳ୍ପ ଅଳ୍ପ ଚିନି, ଅଳ୍ପ ଅଳ୍ପ ଲୁଣ ପକାଉଥିବା, ଅଳ୍ପ ଅଳ୍ପ ଘାଣ୍ଟୁଥିବା। ସେମିତି ଏଇ ଯେଉଁ ବି ନାମକ ଯେଉଁ ପାତ୍ରରେ ବା ବିକରରେ ମଧ୍ୟ ଅଳ୍ପ ଅଳ୍ପ ଚିନି ପକାଇବା, ତାକୁ ମଧ୍ୟ ଘାଣ୍ଟିବା। ଦେଖ, ଏମିତି ଘାଣ୍ଟିଲା ମାନେ ଅଳ୍ପ ପକାଉଥିବା, ଘାଣ୍ଟୁଥିବା। ତ ଏମିତି ଏକ ନିର୍ଦ୍ଦିଷ୍ଟ ସମୟ ପଳେଇ ଆସିବ ଯେଉଁଥିରେ କି ଆଉ ଲୁଣ ଆଉ ମିଶିବ ନାହିଁ କି ସୁଗର ମଧ୍ୟ ଆଉ ମିଶିବ ନାହିଁ। ତ ଯେତେବେଳେ ଆଉ ମିଶିବ ନାହିଁ, ସେ ସମୟରେ କୁହାହେବ ଯେ ଦ୍ରବଣଟା ପୃକ୍ତ ଦ୍ରବଣ ହେଲା ବୋଲି କୁହାହେବ। କ'ଣ କୁହାଯିବ? ଦ୍ରବଣଟା ପୃକ୍ତ ହେଲା ବୋଲି କୁହାହେବ। ପୃକ୍ତ ଦ୍ରବଣଟା କ'ଣ ହେଲା ବୋଲି କୁହାହେବ? ପୃକ୍ତ କୁହାହେବ। ଯେତେବେଳେ ଆଉ ଦ୍ରବ ଦ୍ରବଣରେ ମିଶିବ ନାହିଁ ବା ଦ୍ରବ ଦ୍ରାବକରେ ମିଶିବ ନାହିଁ, ସେ ସମୟରେ ଦ୍ରବଣକୁ ପୃକ୍ତ ଦ୍ରବଣ ବୋଲି କୁହାଯାଏ। ଆଉ ଯେଉଁ ପର୍ଯ୍ୟନ୍ତ ମିଶୁଥିବ ତାକୁ କୁହାହେବ ଅପୃକ୍ତ। ବୁଝିପାରିଲ ପୃକ୍ତ ଦ୍ରବଣ କ'ଣ, ଅପୃକ୍ତ ଦ୍ରବଣ କ'ଣ? ମନେକର ଗୋଟେ ବିକରରେ ମାନେ ଯେଉଁ କିଛି ପାଣି ଆମେ ନେଇଛେ, ମନେକର 4 ନମ୍ବର ଚାମଚା ପର୍ଯ୍ୟନ୍ତ, ମାନେ 4 ଚାମଚା ପର୍ଯ୍ୟନ୍ତ ଚିନି ମନେକର ମିଶିଯାଉଛି। ଓକେ, ମିଶିଯାଉଛି, କିନ୍ତୁ 5 ନମ୍ବର ଚାମଚା ପକାଇଲେ ଆସି ଆଉ ମିଶୁନି। ତ 4 ନମ୍ବର ଚାମଚା ପର୍ଯ୍ୟନ୍ତ ମିଶ୍ରଣକୁ କୁହାହେବ, 4 ପର୍ଯ୍ୟନ୍ତ ନାହିଁ, 4 ନମ୍ବର ଚାମଚାର ମିଶ୍ରଣକୁ, 4 ପର୍ଯ୍ୟନ୍ତ ନାହିଁ, 4ତମ ଯେଉଁ ମିଶ୍ରଣଟାକୁ କୁହାହେବ ପୃକ୍ତ ଦ୍ରବଣ ବୋଲି କୁହାହେବ। ସେ 3 ଚାମଚା ହେଉ କିମ୍ବା 2 ଚାମଚା ହେଉ କିମ୍ବା 1 ଚାମଚା ହେଉ କିମ୍ବା ଅଧା ଚାମଚା ହେଉ, ଏ ଯାହାକୁ କୁହାହେବ ଅପୃକ୍ତ ଦ୍ରବଣ ବୋଲି କୁହାଯିବ। ବୁଝିପାରିଲ? ଗୋଟେ ବିକରେ ଲୁଣ କିମ୍ବା ଅନ୍ୟ ବିକରରେ ଚିନି ମିଶାଇ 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 ଗୋଳାଇ ଚାଲ। ଯେତେବେଳେ ଆଉ ଅଧିକ ଦ୍ରବ ମିଶିବ ନାହିଁ, ସେତେବେଳେ ଆମେ କ'ଣ କରିବା? ଆଉ ଥରେ ବିକରକୁ ଟିକେ ଗରମ କରିଦେବା 5 ଡିଗ୍ରୀ ସେଲସିୟସ୍ ଅଧିକା। ଯେତେବେଳେ ଗରମ କରିଦେବା କ'ଣ ହେବ ନା କିଛି ଦ୍ରବ ମିଶିବ, ଯେଉଁଟାକି ମୁଁ କହିଦେଉଛି ଆଉ ଥରେ। ମନେକର ଏଇଠି ଏଇ ଯେଉଁ ପାତ୍ରରେ ଅଛି କିଛି ପାଣି ଅଛି, ମନେ 4 ଚାମଚ ଚିନି ମିଶିଲା, 5 ନମ୍ବର ଚାମଚ ଚିନିଟା ମିଶୁନି। ତ କ'ଣ କରିବା? ତଳପଟେ ଟିକେ ନିଆଁ ଲଗେଇଦେବା, ତାକୁ ଗରମ କରିଦେବା। ଗରମ କଲେ କ'ଣ ହେବ? ଏଇ ଯେଉଁ 5 ନମ୍ବର ଚାମଚ, 5 ନମ୍ବର ଯେଉଁ ଚାମଚାର ଯେଉଁ ଚିନି ଅଛି ତାହା ମଧ୍ୟ ମିଶିଯିବ। ବୁଝିପାରିଲ? ତ ଏଥର ଦେଖ, ପୃକ୍ତ ଦ୍ରବଣର ଡେଫିନେସନ୍ ବୋଧେ ଆସିବ। ଦେଖ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ କି? ଏଠି ଦେଖ, ଗୋଟେ ପ୍ରଶ୍ନ ଗୋଟେ ଉଲ୍ଟା ପଚାରିଲା। ଦେଖ, ଏଠି ପ୍ରଶ୍ନ ପଚାରିଲା ଯେ ଆମେ ଗୋଟେ ବିକର ନେବା, ସେ ବିକରେ ଆମେ କିଛି ପାଣି ନେବା, ଏଠି ମଧ୍ୟ ବିକର ନେବା, ଏଥିରେ ମଧ୍ୟ କିଛି ପାଣି ନେବା। ମନେକର ଏଥିରେ 4 ଚାମଚ ଚିନି ପକାଇଲା ପରେ ଇଏ ମନେକର ପୃକ୍ତ ହେଉଛି। ଏଥିରେ ତା ବୋଲି କ'ଣ 4 ଚାମଚ ଲୁଣ ପକାଇଲେ ମଧ୍ୟ ପୃକ୍ତ ହେଉଥିବ କି? ସେମିତି କିଛି ମାନେ ନାହିଁ। ହୁଏତ ଏଥିରେ 5 ଚାମଚ ପକାଇଲା ପରେ ଏଇଟା ପୃକ୍ତ ହେଉଥାଇପାରେ। ତ ସେ ସେଇଟା କହୁଛି ଯେ ଚିନିର ପୃକ୍ତ ହେବାର ପରିମାଣ ଯାହା, ଲୁଣର ପୃକ୍ତ ହେବାର ପରିମାଣ ତାହା ନୁହଁ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ କି? ତ ଆମେ ଲେଖିବା ନାହିଁ। ଚିନି ବଦଳରେ ଆମେ ବେରିୟମ୍ କ୍ଲୋରାଇଡ଼୍ ନେଇ ସେ କାମଟାକୁ ମାନେ ଗୋଟେ କର ବୋଲି ସେ କହିଛି। ତ ଛାଡ଼, ଆମ ଏଇଟା କିଛି ଦରକାର ନାହିଁ। ଏବେ ଦେଖ, ପୃକ୍ତ ଦ୍ରବଣର ଡେଫିନେସନ୍ ଆସିଲା। ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ଦ୍ରବୀଭୂତ ହେବ ନାହିଁ, ସେତେବେଳର ଦ୍ରବଣକୁ ଆମେ ପୃକ୍ତ ଦ୍ରବଣ ବା ତାକୁ ଇଂଲିଶରେ ସେଚୁରେଟେଡ୍ ସଲ୍ୟୁସନ୍ ବୋଲି କୁହାଯାଏ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ ତାହାକୁ ତାହାର ଦ୍ରବଣୀୟତା କୁହାଯାଏ। ଦ୍ରବଣୀୟତା ଆମେ କାହାକୁ କହିବା ନା ପୃକ୍ତ ଦ୍ରବଣ ହେଇଯାଇଛି, ସେ ପୃକ୍ତ ଦ୍ରବଣରେ ଯେତିକି ଦ୍ରବ ଅଛି ତାହାକୁ ତାହାର ଦ୍ରବଣୀୟତା ବା ତାକୁ ଇଂଲିଶରେ ସଲ୍ୟୁବିଲିଟି ବୋଲି କୁହାଯାଏ। ଓକେ, ବା ତାକୁ ତାର ଦ୍ରବଣୀୟତା ବୋଲି କୁହାଯାଏ। ଯଦି ଗୋଟେ ଦ୍ରବଣରେ ଦ୍ରବଣର ଯେଉଁ ଦ୍ରବଣୀୟତା ଅଛି ତାଠାରୁ ଯଦି କମ୍ ଦ୍ରବ ଥିବ, ତାକୁ ଅପୃକ୍ତ ଦ୍ରବଣ ବୋଲି କୁହାହେବ। ତାର ଅର୍ଥ ହେଲା, ଗୋଟେ ବିକରରେ ମନେକର 4 ଚାମଚ ପର୍ଯ୍ୟନ୍ତ ଚିନି ମିଶି ପାରୁଛି, 5 ନମ୍ବର ବେଳୁ ମିଶୁନି, ତ 4 ନମ୍ବର ଚାମଚ ପର୍ଯ୍ୟନ୍ତ ମିଶ୍ରଣକୁ ପୃକ୍ତ ଦ୍ରବଣ କୁହାହେବ। କିନ୍ତୁ ମୁଁ କ'ଣ କରିଛି? 4 ନମ୍ବର ଚାମଚ ନ ପକାଇ ଗୋଟେ 3 ଚାମଚ ଏକା ପକାଇଛି କିମ୍ବା 2 ଚାମଚ ପକାଇଛି କିମ୍ବା 1 ଚାମଚ ଏକା ଚିନି ପକାଇଛି, ତ ସେ ସମୟର ଦ୍ରବଣକୁ କୁହାହେବ ଅପୃକ୍ତ ଦ୍ରବଣ ବା ତାକୁ ଅନସେଚୁରେଟେଡ଼ ସଲ୍ୟୁସନ୍ ବୋଲି କୁହାଯିବ। ଏଠି ତ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପୃକ୍ତ ଦ୍ରବଣକୁ ଯଦି ଆମେ ଥଣ୍ଡା କରିବା, ତେବେ କ'ଣ ହେବ? ତ ମୁଁ ବୁଝେଇ ଦେଉଛି ଆଉଥରେ। ଏଠି ଦେଖ, ଗୋଟେ ଦ୍ରବଣ ମାନେ ଏଠି ଗୋଟେ କିଛି ପାଣି ଅଛି, ଆମେ 4 ଚାମଚ ଚିନି ପକାଇଲେ ତ ମିଶିଯାଇଛି, 5 ନମ୍ବର ଚାମଚଟା ମିଶୁନି। ନ ମିଶୁ, ତାକୁ ଛାଡ଼ିଦିଅ। 4 ନମ୍ବର ଚାମଚ ପର୍ଯ୍ୟନ୍ତ ମିଶିଯାଉଛି, 5 ନମ୍ବରଟା ମିଶୁନି, ତ ଆମେ 4 ନମ୍ବର ଚାମଚ ପର୍ଯ୍ୟନ୍ତ ଏକା ପକାଇଛେ, ତ ଏଇଟା ପୃକ୍ତ ଦ୍ରବଣ ଅଟେ। ଏବେ କ'ଣ କରିବା? ଆକୁ ନେଇ ଟିକେ ଗରମ କରିବା, ସରି, ଥଣ୍ଡା କରିବା। କ'ଣ କରିବା? ଆକୁ ଆମେ ଟିକେ ଥଣ୍ଡା କରିବା। ଥଣ୍ଡା କଲେ କ'ଣ ହେବ ଏହାର ଟିକେ ଭାବିଲ ଟିକେ। ଯେଉଁ 4 ନମ୍ବର ଚାମଚଟା ଯେଉଁ ମିଶି ଯାଉଛି, ସିଏ ନ ମିଶିକିରି ପୁନର୍ବାର ତଳେ ମଣ୍ଡ ଆକାରରେ ଚିନି ଯାକ ବସିଯିବ। ଓକେ, ଏତିକି ଯେଉଁ ଲେଖାଯାଇଛି କେଉଁଠିକି ଏତିକି ଏ ଯାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଆକୁ ସ୍କିପ୍ କରିଦିଅ, ସିଧା ଆସ ଏଠିକି। ଦ୍ରବଣର ଗାଢ଼ତା ଜାଣିବା ପାଇଁ ଦୁଇ ପ୍ରକାର ସୂତ୍ର ଅଛି। ଗୋଟେ ସୂତ୍ରର ନାଁ ହେଉଛି ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା, ଆଉ ଗୋଟେ ହେଉଛି ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା। ଦେଖ, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ାରେ ଦ୍ରବଣ ଗାଢ଼ତାର ସୂତ୍ର ହେଉଛି ଦ୍ରବର ବସ୍ତୁତ୍ୱ ମିଶି ଦ୍ରବ କେତେ ଓଜନର, ଦ୍ରବଣ କେତେ ଓଜନର ଗୁଣନ 100। ଆଉ ବସ୍ତୁତ୍ୱ ବିଭକ୍ତ ଆୟତନରେ ଦ୍ରବର ବସ୍ତୁତ୍ୱ ତାପରେ ଦ୍ରବଣର ଆୟତନ ଗୁଣନ 100। ଏ ସୂତ୍ରଟି ମନେ ରଖିବା। ଆର ଦେଖ, ଗୋଟେ ଉଦାହରଣ ଦିଆଯାଇଛି। ଗୋଟେ ଦ୍ରବଣ ଅଛି, ଯେଉଁ ଦ୍ରବଣରେ 320 ଗ୍ରାମର ଜଳ ଅଛି, ତ ଦ୍ରାବକ ଦେଲା 320 ଗ୍ରାମ, 40 ଗ୍ରାମର ଲୁଣ ଅଛି, ତ ଦ୍ରବ ଦେଲା 40 ଗ୍ରାମ। ଆଚ୍ଛା, ମୋଟ କେତେ ହେଲା ବା ଦ୍ରବଣର ଓଜନ କେତେ ହେଲା କହିଲ? 320, 40, 360। ତ ମୋଟ ଦ୍ରବଣର ବସ୍ତୁତ୍ୱ ହେଲା 360 ଗ୍ରାମ। ସିଏ ଆମକୁ କହିଛି ଏଠାରେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ପ୍ରୟୋଗ କରିକିରି ଦ୍ରବଣର ଗାଢ଼ତା ବାହାର କର। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱର ସୂତ୍ର କେଉଁଟା ନା ଏଇଟା ହେଉଛି ତାର ସୂତ୍ର। ତ ଦ୍ରବର ବସ୍ତୁତ୍ୱ, ଦ୍ରବ କେତେ ଥିଲା ଏଠି? 40 ଗ୍ରାମ ଥିଲା, ତ ଆମେ 40 ପକାଇ ପାରିବା ବାଇ ଦ୍ରବଣ କେତେ ହେଲା ନା 320, 40, 360 ଗୁଣନ 100। ହିସାବ କର, 0 0 କଟିଲା, 4 କେ 4, 4 ନୁଆ 36। ତ କେତେ ଆସିଲା? 100 ବାଇ 9, 100 ବାଇ 9। 100କୁ ଯଦି 9ରେ ହରିବା କେତେ ଆସିବ? 9 1 9, 9 1 9, 11 ଦଶମିକ ପାଖାପାଖି 1 1 ଆସୁଛି, ନାଇଁ କି? ତ ଦେଖ, 11.1।